ଅଳ୍ପ କିଛି ଦିନ ବାକି ଅଛି। ଫଟାଫଟ ମୋତେ କୁହ ପିଲେ, how is your preparation? ତମର ପ୍ରିପାରେସନ୍ କେମିତିକା ଚାଲିଛି କୁହ। It's okay, it's okay, it's okay preparation. Okay, so very fine. Preparation କେମିତିକା ହେବା ଦରକାର? Very fine. Okay, preparation very fine ହେବା ଦରକାର। ଆଉ ପିଲେ, ମନ ଭିତରେ କୌଣସି ଡର ଭୟ ଯେମିତି ନଥାଏ। No fear. When I am here, why fear? ଡର ଭୟ ମନ ଭିତରେ ରଖିବନି ପିଲେ। ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏକ୍ଜାମ୍ ସେଣ୍ଟରରେ ଯାଇକି କ'ଣ କରିବାକୁ ପଡ଼ିବ? ୱାର୍ ଯୁଦ୍ଧ କରିବାକୁ ପଡ଼ିବ, ହେଲା? ସୋ ଭଲସେ ୱାର୍ କରିବାକୁ ପଡ଼ିବ। କେମିଷ୍ଟ୍ରି ପ୍ରିପାରେସନ୍ ଭଲ ନାହିଁ? ଆଚ୍ଛା, କେମିଷ୍ଟ୍ରି ଭଲସେ ପଢ଼ିବ ଆଉ। Thank you all of you. Sir, ଆପଣ କେବେ ନିଟ୍ କ୍ଲାସ୍ ଆଣୁଛନ୍ତି? Shubham, NEET class after completing your final examination CHSE 2024. CHSE 2024 ସରିବ ତ ଷ୍ଟାର୍ଟ କରିବା ନିଟ୍ ପାଇଁକି। ଓକେ, ଜେଇ ନିଟ୍ ଏକାଥରେ ହେବ, ହେଲା ପିଲେ? ଜେଇ ଆଉ ନିଟ୍ ଏକାଥରେ ହେବ। ଏମିତି ଲାଇଭ୍ କ୍ଲାସ୍ ହିଁ କରିବା। ଜେଇ ନିଟ୍ ପାଇଁକି ଏମିତି ଲାଇଭ୍ କ୍ଲାସ୍ କରିବା, ଏକାଥରେ ଯାହା ହେବ ଲାଇଭ୍ ତାକୁ ଡିସ୍କସନ୍ ମୁଁ କରିବି। ହଁ, ଜେଇ ନିଟ୍ ପାଇଁକି ପିଲେ ମୁଁ କହିଥିଲି ଯେଉଁ ଆଲେନ୍ର ମଡ୍ୟୁଲ୍ ମୁଁ ତୁମକୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରିବି ୱିଥ୍ ସଲ୍ୟୁସନ୍। ଆଲେନ୍ର ମଡ୍ୟୁଲ୍ ତୁମକୁ ମୁଁ କମ୍ପ୍ଲିଟ୍ କରିଦେବି, ହେଲା? ଯେଉଁ ପିଲାମାନେ ଜେଇ ବା ନିଟ୍ ପାଇଁକି ପ୍ରିପାରେସନ୍ ହେଉଛ, ଆଲେନ୍ ଅଛି, ଆକାଶ ଅଛି, ସୋ ସବୁଯାକ ମୁଁ କମ୍ପ୍ଲିଟ୍ କରିଦେଇପାରିବି। ଓକେ ପିଲେ, ସୋ ଆଗକୁ ବଢ଼ିବା। ଆଜିର କ୍ଲାସ୍ ହେଲା ପିଲେ live class 16, semiconductor and digital. ଆଜି ଆମେ କ'ଣ କରିବା? ଆଜିର କ୍ଲାସ୍ରେ କରିବା complete formula, MCQ, one type of one shot କରିବା। ଆଉ ୱାନ୍ ସଟ୍ ପିଲେ, ୱାନ୍ ସଟ୍ ସେମିକଣ୍ଡକ୍ଟର ଉପରେ ସେମିତି ଅଧିକା କିଛି ଫର୍ମୁଲା ନାହିଁ, ସେଇଥିପାଇଁ କମ୍ପ୍ଲିଟ୍ ଫର୍ମୁଲା ହିଁ ମୁଁ ଲେଖିଛି। MCQ କରିବା, 2 and 3 mark question କରିବା, ନ୍ୟୁମେରିକାଲ ଡିସ୍କସନ୍ କରିବା, ଯେତିକି ଆମକୁ ଟାଇମ୍ ହେଇପାରିବ। ଫାର୍ଷ୍ଟ ଆମେ ଫର୍ମୁଲା କରିବା, MCQ କରିବା, ଦେନ୍ ଯଦି ଟାଇମ୍ ବଳିଲା ଦେନ୍ ଆମେ 2-3 ମାର୍କ କ୍ୱେଶ୍ଚନ୍କୁ ଯିବା, ଦେନ୍ ନ୍ୟୁମେରିକାଲକୁ ଯିବା। ଓକେ, ତ ଯେତିକି ମୁଁ ଏଇ ସେସନ୍ରେ ମୁଁ କମ୍ପ୍ଲିଟ୍ କରେଇବି ସେମିକଣ୍ଡକ୍ଟର ଆଉ ଡିଜିଟାଲ ଉପରେ, ଏତିକି ଯଦି ଗୋଟିଏ ପିଲା ଭଲସେ ପଢ଼ିକି ଯିବ, ସେମିକଣ୍ଡକ୍ଟରରୁ ଯେମିତି 7 ଆଉ 8 ମାର୍କ ଏମିତି ଆସୁଛି, 7 ଅର୍ 8 ମାର୍କ, ହଁ, ତୁମକୁ କ୍ୱେଶ୍ଚନ୍ ପଚାରିବ ଫାଇନାଲ୍ ଏକ୍ଜାମ୍ରେ। ସୋ ଆଉଟ୍ ଅଫ୍ 8 ତୁମେ 8 ହିଁ ପାଇପାରିବ, ଯେତିକି ମୁଁ ତୁମକୁ ଏଇ ଗୋଟିଏ କି ଦୁଇଟା ଭିଡ଼ିଓ ଭିତରେ ମୁଁ କମ୍ପ୍ଲିଟ୍ କରେଇବି all formulas and all MCQ, 2-3 mark question, numerical, everything. Okay, already long question ତ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଇଛି। ହଁ ପିଲେ, ଯେଉଁ ଫୁଲ୍ ୱେଭ୍ ରେକ୍ଟିଫାୟାର ଆଉ ହେଉଛି ପ୍ରିଜମ୍ର ଲଙ୍ଗ କ୍ୱେଶ୍ଚନ୍, ଯେଉଁ 2 ଡେଜ୍ ବିଫୋର୍ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଥିଲି ମୁଁ, ତା ଦେହରେ ନାହିଁ ତୁମେ କହୁଥିଲ, ତାକୁ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଓକେ, ସୋ ସବୁକିଛି PDF ପାଇବା ପାଇଁକି ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଯିବ, RM education physics. ଟେଲିଗ୍ରାମରେ ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଯାଇକି ଯଦି ସର୍ଚ୍ଚ କରିବ RM education physics, ତୁମକୁ ତା ବି ଚ୍ୟାନେଲ୍ ଦେଖିବାକୁ ମିଳିବ। ସୋ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ପିଲେ, ସେମିକଣ୍ଡକ୍ଟର ଆମେ ଆଜି କରିବା formula at glance. So semiconductor and digital. Semiconductor ହେଉଛି ପିଲେ ଟୁ ଟାଇପ୍ସ ସେମିକଣ୍ଡକ୍ଟର। ଗୋଟିଏ ହେଉଛି କ'ଣ ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର, ଆଉ ଗୋଟେ ହେଉଛି ଏକ୍ସଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର। ପିଲେ, ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର କାହାକୁ କହିବା? ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର କହିଲେ ପିଓର ସେମିକଣ୍ଡକ୍ଟରକୁ ବୁଝେଇବ। ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର ପିଲେ କାହାକୁ ବୁଝେଇବ ନା ପିଓର ସେମିକଣ୍ଡକ୍ଟର ମିନ୍ସ ଯାହା ଭିତରେ କୌଣସି ଇମ୍ପ୍ୟୁରିଟି ନଥିବ, pure germanium or pure silicon, ତାକୁ ଆମେ କ'ଣ କହିବୁ ପିଲେ? Pure germanium or pure silicon ତାକୁ ଆମେ କହିବୁ। Pure germanium or pure silicon ଯଦି ହେବ, ଦେନ୍ ୟାକୁ ଆମେ କହିବୁ ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର। ପିଲେ, ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର ଯଦି ହେବ, ତାର number of the electron and number of the hole equals to Ni ହୁଏ। So number of the hole ଆଉ number of the electron equal ଥାଏ କାହା ପାଇଁ କି? ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର। ବଟ୍ ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟରରେ କିଛି ପ୍ରୋବ୍ଲେମ୍ ଥାଏ। କ'ଣ ପ୍ରୋବ୍ଲେମ୍ ନା ଇଣ୍ଟ୍ରିଞ୍ଜିକ୍ ସେମିକଣ୍ଡକ୍ଟର ତାକୁ ନର୍ମାଲ ଟେମ୍ପରେଚରରେ ତା ଦେହରେ ଇଲେକ୍ଟ୍ରନ୍ ଫ୍ଲୋ ହୁଏ ନା। ତ ଇଲେକ୍ଟ୍ରନ୍ ଫ୍ଲୋ ହେବା ପାଇଁକି ତାକୁ ମାନେ ବହୁତ ଏନର୍ଜି ଦେବାକୁ ପଡ଼େ। Energy means thermal energy. So ବହୁତ ହିଟ୍ ଦେଲେ ଯାଇକି ତା ଭିତରେ ଇଲେକ୍ଟ୍ରନ୍ ଫ୍ଲୋ ଷ୍ଟାର୍ଟ ହୁଏ।
ବଟ୍ ଆମେ ଚାହୁଁଛୁ ଏମିତିଆ କିଛି ମେଟେରିଆଲ ଯାହା ଦେହରେ ନର୍ମାଲ ଟେମ୍ପରେଚରରେ କଣ୍ଡକ୍ଟର ଭଳି ନୁହଁ ଆଉ ଇନ୍ସୁଲେଟର ଭଳି ନୁହଁ, ତା ମିଡିଲରେ ଯେମିତିଆ କଣ୍ଡକ୍ଟିଭିଟି ହେବା ଦରକାର, ସେଇଭଳି ଆମକୁ ଗୋଟେ କଣ୍ଡକ୍ଟର ଆମେ ତିଆରି କରିବା ପାଇଁକି ଆମେ ତା ଦେହରେ କ'ଣ କରିବା ନା ଇମ୍ପ୍ୟୁରିଟି ମିଶାଇବା, ଦେଲେ ଆମକୁ ମିଳିବ extrinsic semiconductor. So extrinsic semiconductor two types ହେଇଥାଏ। ଗୋଟେ ହେଉଛି ଏନ୍ ଟାଇପ୍ ସେମିକଣ୍ଡକ୍ଟର, ଆଉ ଗୋଟେ ହେଉଛି ପିଲେ କ'ଣ? ଗୋଟେ ହେଉଛି ଏନ୍ ଟାଇପ୍ ଆଉ ଗୋଟେ ହେଉଛି ପିଲେ ପି ଟାଇପ୍ ସେମିକଣ୍ଡକ୍ଟର। ପିଲେ, ଏନ୍ ଟାଇପ୍ ସେମିକଣ୍ଡକ୍ଟର କହିଲେ ତା ଦେହରେ ଆମକୁ ମିଶାଇବାକୁ ପଡ଼ିବ pentavalent impurity. Pentavalent impurity means ଯାହାର ଆଉଟର ମୋଷ୍ଟ ଅର୍ବିଟ୍ରେ ପାଞ୍ଚଟା ଇଲେକ୍ଟ୍ରନ୍ ଥିବ। ଓକେ, ଆଉଟର ମୋଷ୍ଟ ଅର୍ବିଟ୍ରେ ଯାହାର ଫାଇଭ୍ ଇଲେକ୍ଟ୍ରନ୍ ଥିବ। ଓକେ, ଆଉଟର ମୋଷ୍ଟ ଅର୍ବିଟ୍ ମୁଁ ଏମିତି ଡ୍ର କଲି, ଆଉଟର ମୋଷ୍ଟ ଅର୍ବିଟ୍। ଏଇ ଆଉଟର ମୋଷ୍ଟ ଅର୍ବିଟ୍ରେ ଯାହାର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 1, 2, 3, 4, 5, ୟାକୁ କୁହାଯାଏ କ'ଣ ନା ପେଣ୍ଟାଭେଲେଣ୍ଟ। ସୋ ୟାର ଏକ୍ଜାମ୍ପଲ୍ ହେଲା ଫସ୍ଫରସ୍ ହେଇପାରିବ, ଆର୍ସେନିକ୍ ହେଇପାରିବ As, antimony Sb, so etc. So ମନେ ରଖିବ, ଇଏ ହେଉଛି ପେଣ୍ଟାଭେଲେଣ୍ଟ। ପିଲେ, ପେଣ୍ଟାଭେଲେଣ୍ଟ ଯଦି ମିଶାଇବା ତାହେଲେ କ'ଣ ହେବ ଦେଖ। ଯଦି ଆମେ ପେଣ୍ଟାଭେଲେଣ୍ଟ ମିଶାଇବା ଦେଖ, ସୋ ଇଏ କ'ଣ କରିବ? ଏ ପେଣ୍ଟାଭେଲେଣ୍ଟ ମାନେ ୟାର ଆଉଟର ମୋଷ୍ଟ ଅର୍ବିଟ୍ରେ ପାଞ୍ଚଟା ଇଲେକ୍ଟ୍ରନ୍ ଅଛି। ସୋ ଚାରିଟା ଇଲେକ୍ଟ୍ରନ୍ ତା ଚାରିପଟେ ଚାରିଟା ସିଲିକନ୍ ସହିତ। ପିଲେ, ସିଲିକନ୍ କ'ଣ ପିଲେ? ସିଲିକନ୍ ହେଲା ପିଲେ, ସିଲିକନ୍ ହେଉଛି 14। ତାହେଲେ ସିଲିକନ୍ ଯଦି 14 ହେବ, ତାର ଆଉଟର ମୋଷ୍ଟ ଅର୍ବିଟ୍ରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ପିଲେ? ତାର ଆଉଟର ମୋଷ୍ଟ ଅର୍ବିଟ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ହେବ 2 ପ୍ଲସ୍ କେତେ ହେବ? 8 plus 4. So K L M. So outermost orbit ଏଟା ହେଉଛି ଏମ୍ ଅର୍ବିଟ୍ ଧରିଦେଲି ମୁଁ। ସୋ ଆଉଟର ମୋଷ୍ଟ ଅର୍ବିଟ୍ରେ 1, 2, 3, 4, ଚାରିଟା ଇଲେକ୍ଟ୍ରନ୍ ରହିବ। ଓକେ, ସୋ ଏଇ ଚାରିଟା ଇଲେକ୍ଟ୍ରନ୍ ୟା ପାଖରେ ଦେଖ, ଏଟା ସିଲିକନ୍, ଇଏ ସିଲିକନ୍, ଇଏ ସିଲିକନ୍, ଇଏ silicon, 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 silicon. ଚାରିଟା ଇଲେକ୍ଟ୍ରନ୍ ସହିତ ଏଇ ଯେଉଁ ଫସ୍ଫରସ୍ ମୁଁ ନେଇଛି, ୟାର ଚାରିଟା ଇଲେକ୍ଟ୍ରନ୍ କୋଭାଲେଣ୍ଟ ବଣ୍ଡ ତିଆରି କରିବ, ଗୋଟିଏ ଇଲେକ୍ଟ୍ରନ୍ ଏକ୍ସଟ୍ରା ହେବ। ଓକେ, ସୋ ସେଇ ଏକ୍ସଟ୍ରା ଇଲେକ୍ଟ୍ରନ୍ଟା କ'ଣ ହେବ ନା କଣ୍ଡକ୍ଟ କରିବ ଇଲେକ୍ଟ୍ରିସିଟି। ଓକେ, ସୋ ୟାକୁ କ'ଣ କୁହାଯାଏ? ଡନର। That means ଇଏ କ'ଣ କଲା? ଡୋନେଟ୍ କଲା। କାହାକୁ ନା ଗୋଟିଏ ଇଲେକ୍ଟ୍ରନ୍। ସେଇଥିପାଇଁ ୟାକୁ କ'ଣ କୁହାଯାଏ? ଡୋନାର ଇମ୍ପ୍ୟୁରିଟି। ସେଇଥିପାଇଁ ଯେହେତୁ ଗୋଟେ ଇଲେକ୍ଟ୍ରନ୍କୁ ସେ ଡୋନେଟ୍ କରିଛି, ସେଇଥିପାଇଁ number of the electron more than that of the number of the hole. Clear ହେଇଛି? ଯିବା ପି ଟାଇପ୍। ପି ଟାଇପ୍ରେ ହେଉଛି କ'ଣ ପିଲେ ନା ଟେଟ୍ରାଭେଲେଣ୍ଟ ଇମ୍ପ୍ୟୁରିଟି ମିଶାଇବାକୁ ପଡ଼ିବ। ପିଲେ, ଟେଟ୍ରାଭେଲେଣ୍ଟ ମାନେ ଯାହାର ଆଉଟର ମୋଷ୍ଟ ଅର୍ବିଟ୍ରେ କ'ଣ ଥାଏ? ଟେଟ୍ରାଭେଲେଣ୍ଟ ମାନେ ହେଉଛି ଆଉଟର ମୋଷ୍ଟ ଅର୍ବିଟ୍ରେ ଇଏ ଥାଏ ଚାରିଟା, ସରି, ଟ୍ରାଇଭେଲେଣ୍ଟ। ଟ୍ରାଇଭେଲେଣ୍ଟ ମିନ୍ସ ତିନିଟା ଇଲେକ୍ଟ୍ରନ୍ ରହିବ, ଯେମିତି boron, indium, aluminium. Boron, indium, aluminium, ଏହାର ଆଉଟର ମୋଷ୍ଟ ଅର୍ବିଟ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ନା ତିନିଟା ଇଲେକ୍ଟ୍ରନ୍ ରହିବ। ଦେଖ, ତିନିଟା ଇଲେକ୍ଟ୍ରନ୍ ଯଦି ମୁଁ ଦେବି ତାହେଲେ କ'ଣ ହେବ? ତା ଚାରିପଟେ ଚାରିଟା ସିଲିକନ୍ ସହିତ, ତିନିଟା ସିଲିକନ୍ ସହିତ କୋଭାଲେଣ୍ଟ ବଣ୍ଡ କରିବ, ଗୋଟିଏ ଇଲେକ୍ଟ୍ରନ୍ ସର୍ଟ ରହିବ। ଆଉ ଗୋଟିଏ ଇଲେକ୍ଟ୍ରନ୍ ସର୍ଟ, that means ଇଏ ହେଉଛି ହୋଲ୍ କ୍ରିଏଟ୍ କରିବ। କ'ଣ କରିବ? ହୋଲ୍ କ୍ରିଏଟ୍ କରିବ। ଏଇ ହୋଲ୍ ହିଁ ପି ଟାଇପ୍ ସେମିକଣ୍ଡକ୍ଟରରେ କ'ଣ କରେ ନା କରେଣ୍ଟ କ'ଣ କରେ? କ୍ୟାରି କରେ। ସୋ ଏଠି ୟା କ'ଣ କରିବା? ଆକ୍ସେପ୍ଟର। ଇଏ କ'ଣ କରିବ? ଆକ୍ସେପ୍ଟର। ଯେହେତୁ ହୋଲ୍ ମାନେ କ'ଣ? ସେ ଗୋଟେ ଇଲେକ୍ଟ୍ରନ୍ ନେବା ପାଇଁକି ରେଡ଼ି, ତାର ଗୋଟେ ଇଲେକ୍ଟ୍ରନ୍ ସର୍ଟେଜ୍ ଅଛି, ସେଇଥିପାଇଁ ୟା କ'ଣ କହିବା? ଆକ୍ସେପ୍ଟର ଇମ୍ପ୍ୟୁରିଟି। ସୋ ୟା ପାଇଁକି ହେବ hole, number of the hole very very greater than number of the electron. Clear ହେଲା ପିଲେ? ଆସିବା ବ୍ୟାଣ୍ଡ ଗ୍ୟାପ୍ ଏନର୍ଜି। ଯଦି ଆମେ ଓନ୍ଲି ଜାର୍ମେନିୟମ କହିବା, ଓନ୍ଲି ଫର୍ ଜାର୍ମେନିୟମ ପାଇଁକି ବ୍ୟାଣ୍ଡ ଗ୍ୟାପ୍ ଏନର୍ଜି ହେଉଛି 0.74 electron volt ହେଲା। ଏମିତି ସର୍ଟ କ୍ୱେଶ୍ଚନ୍ ବି ଆମକୁ ପଚାରିପାରେ ଯେ for germanium band gap energy କ'ଣ ନା 0.74 electron volt. ଯଦି ସିଲିକନ୍ ହେବ ତାହେଲେ ବ୍ୟାଣ୍ଡ ଗ୍ୟାପ୍ ଏନର୍ଜି ହେଇଯିବ 1.17 electron volt. Okay, ଏତିକି କଥା ତୁମେ ମନେ ରଖିବ। ମୁଁ ଲେଖିଦେଉଛି TM ପିଲେ, TM for transfer to memory, transfer to memory. Okay, ତ ୟାକୁ ଟ୍ରାନ୍ସଫର କରିଦିଅ ଇଣ୍ଟୁ your memory. ପିଲେ, ମୋବିଲିଟି କ'ଣ? ମୋବିଲିଟି ଆମେ ପଢ଼ିଥିଲେ କରେଣ୍ଟ ଇଲେକ୍ଟ୍ରିସିଟିରେ କ'ଣ? Drift velocity acquired per unit electric field, so VD by E. So ଏଠି ବି ସେଇ କଥା ହେବ, ଡ୍ରିଫ୍ଟ ଭେଲୋସିଟି ମାନେ ହେଉଛି V divided by E. So ୟାକୁ କ'ଣ କୁହାଯାଏ ନା mobility of the charge carrier. So then ଆସିବା ପିଲେ, ଅଳ୍ପ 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 ଫର୍ମୁଲା ଅଛି, ଅଧିକା ଫର୍ମୁଲା ନାହିଁ, ଅଳ୍ପ ଫର୍ମୁଲା ଅଛି। ଅପ୍ଟିକ୍ସରୁ କେତେ ମାର୍କ ଆସୁଛି? ଆଚ୍ଛା ଶୁଭମ, ଅପ୍ଟିକ୍ସରୁ ହେଉଛି 16 ମାର୍କ, 16 ମାର୍କ। ଓକେ, ଆଚ୍ଛା, ପିଲେ ଦେଖ, ଏମିଟର କରେଣ୍ଟ ହେଉଛି ପିଲେ କ'ଣ? IE equals to IC plus IB। ମନେ ରଖିବାକୁ, IE equals to IC plus IB। Current gain ପିଲେ, କରେଣ୍ଟ ଗେନ୍ ଯେତେବେଳେ common base CB ମୋଡରେ କରେଣ୍ଟ ଗେନ୍ ହେଉଛି delta IC by delta IE, delta IC by delta IE, ଇଏ ହେଉଛି ଆଲଫା। ପିଲେ, ବିଟା କ'ଣ ହେବ? ବିଟା ହେଉଛି delta IC by delta IB। ଇଏ ହେଉଛି କମନ୍ ଏମିଟର। ଯେତେବେଳେ କମନ୍ ଏମିଟର, ସେତେବେଳେ ଯଦି IC by IB ମୁଁ କରିବି, that means collector current by base current, ଏହାର ରେସିଓକୁ କ'ଣ କୁହାଯାଏ? ବିଟା କୁହାଯାଏ। କରେଣ୍ଟ ଗେନ୍ ଯେତେବେଳେ ଏମିଟରଟା ହେଉଛି କମନ୍, ଯେତେବେଳେ ବେସ୍ଟା ହେଉଛି କମନ୍, ସେତେବେଳେ IC by IE, ଏହାର ରେସିଓକୁ କ'ଣ କୁହାଯାଏ? ଆଲଫା। ୟାକୁ କୁହାଯାଏ କରେଣ୍ଟ ଗେନ୍, ୟାକୁ କୁହାଯାଏ କରେଣ୍ଟ ଗେନ୍। ଓକେ ପିଲେ, ଭୋଲ୍ଟେଜ ଗେନ୍ କ'ଣ? ଭୋଲ୍ଟେଜ ଗେନ୍ ହେଉଛି AV equals to V output divided by V input। Clear ହେଇଛି ପିଲେ? ଆଲଫା ବିଟା ଜାଣିଲେ। ଆଲଫା ବିଟା ହେଉଛି କ'ଣ ନା current gain in common base mode ଆଉ current gain in the common emitter mode। ଏବେ ଆଲଫା ବିଟା ୟା ଭିତରେ ରିଲେସନ୍ କ'ଣ? ଆଲଫା ବିଟା ଭିତରେ ରିଲେସନ୍ ହେଉଛି alpha equals to beta by 1 plus beta or beta equals to alpha by 1 plus 1 minus alpha। So ୟାକୁ ବି ତୁମକୁ ମନେ ରଖିବାକୁ ପଡ଼ିବ, TM। ପିଲେ, ଗେଟ୍ କେତେ ପ୍ରକାର? OR gate, AND gate, NOT gate, NOR gate ଆଉ ନେଣ୍ଡ ଗେଟ୍। ପିଲେ, ଆଟ୍ ଏ ଗ୍ଲେନ୍ସ ଫଟାଫଟ ମନେ ରଖିବା ପାଇଁକି OR means କ'ଣ? OR means addition, A plus B। AND means କ'ଣ? AND means A multiplying by B, multiplication, A multiplying by B। Good afternoon, Angel, good afternoon, Subrat Sahu. Okay, କ'ଣ କହୁଛ ପିଲେ? ସାର୍ ଓକେ, ଦେଖ ପିଲେ, ସୋ not gate ହେଲେ କ'ଣ ହବ? ଏ ବାର ହବ, ଇନପୁଟ୍ ଯାହା ଦେବା ତାହାର ରିଭର୍ସ ହେଇଯିବ, ଏ ବାର। ନର୍ ଗେଟ୍ କ'ଣ ହବ? ନର୍ ଗେଟ୍ ହେଉଛି ଏ ପ୍ଲସ୍ ବି ର ବାର ହବ। ନେଣ୍ଡ ଗେଟ୍ ହେଉଛି କ'ଣ ନା ଏଣ୍ଡ ର ବାର, ଓର୍ ର ବାର ହେଲେ ନର୍, ଆଉ ଏଣ୍ଡ ଯେଉଁ ଆଉଟପୁଟ୍ ତାହାର ବାର ହେଲେ ନେଣ୍ଡ ହବ। ଓକେ, ସୋ ଏଇ ଥିଲା ଆମର ଫର୍ମୁଲା ଆଟ୍ ଏ ଗ୍ଲେନ୍ସ। ସୋ ୟା ପରେ ଆମେ କ୍ୱେଶ୍ଚନ୍ ଆନ୍ସରକୁ ଯିବା, କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ପିଲେ ଦେଖ, ଏତିକି କମ୍ପ୍ଲିଟ୍, ଏଇ ଏତିକି ଜିନିଷ ମୁଁ କଭର କଲି। ଯିବା କ୍ୱେଶ୍ଚନ୍ ଆନ୍ସର, ଫଟାଫଟ MCQ କରିବା, କିଛି ଇମ୍ପୋର୍ଟାଣ୍ଟ MCQ କରିବା ଫ୍ରମ୍ ପ୍ରିଭିୟସ୍ ଇୟର୍, ଯେଉଁଗୁଡ଼ା ଫାଇନାଲ୍ ଏକ୍ଜାମିନେସନ୍ ପାଇଁକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍। ସିଲେବସ୍ରେ ନାହିଁ, ଆଉଟ୍ ଅଫ୍ ସିଲେବସ୍। କ'ଣ ସିଲେବସ୍ରେ ନାହିଁ? ଗେଟ୍ଟା ନାହିଁ ସିଲେବସ୍ରେ। ଓକେ, ଲଜିକ୍ ଗେଟ୍ଟା ନାହିଁ, that means digital ନାହିଁ, ଡିଜିଟାଲଟା ନାହିଁ ତ। ଓକେ, ଡିଜିଟାଲ ନାହିଁ, digital out of syllabus. Okay, ତ ଡିଜିଟାଲକୁ ଛାଡ଼ିକି ଆମେ ସବୁ ପ୍ରାକ୍ଟିସ୍ କରିବା। ଚାଲ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଯେ relation between the transistor parameter alpha and beta। ପିଲେ, ଟ୍ରାଞ୍ଜିଷ୍ଟର ବି ତ ନାହିଁ। କ'ଣ ଟ୍ରାଞ୍ଜିଷ୍ଟର ଅଛି? ଟ୍ରାଞ୍ଜିଷ୍ଟର ଅଛି ପିଲେ? ଫଟାଫଟ କୁହ, ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ଅଛି ତ? ଡିଜିଟାଲ ନାହିଁ, ଟ୍ରାଞ୍ଜିଷ୍ଟର ଅଛି। ଯେଉଁ ଆଲଫା ବିଟା ୟା ଭିତରେ ଯେଉଁ ରିଲେସନ୍ ଇଏ ଅଛି, ଡିଜିଟାଲଟାକୁ କାଟି ଦେଇଛି। ଓକେ ପିଲେ, ସୋ ଦେଖ, ଟ୍ରାଞ୍ଜିଷ୍ଟର ଅଛି କି ନାହିଁ? ଟ୍ରାଞ୍ଜିଷ୍ଟର ଅଛି ତ? ଟ୍ରାଞ୍ଜିଷ୍ଟର ଅଛି କି ନାହିଁ? Transistor, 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 transistor ଅଛି, ଟ୍ରାଞ୍ଜିଷ୍ଟର ଅଛି, ଟ୍ରାଞ୍ଜିଷ୍ଟର ଅଛି। Transistor in syllabus, in syllabus. Okay, so ଆଚ୍ଛା ଦେଖ ପିଲେ, ସୋ ଟ୍ରାଞ୍ଜିଷ୍ଟର ପାଇଁ କି ଆମେ କ'ଣ ଫର୍ମୁଲା ଜାଣିଛେ? Alpha equals to beta by 1 plus beta or beta equals to alpha by 1 minus alpha. Okay, ତାହେଲେ ପିଲେ ଆମ ଫର୍ମୁଲା କ'ଣ ହେବ? Relation between the transistor parameter alpha and beta, ଫଟାଫଟ କୁହ, ଆଲଫା ଆଣ୍ଡ ବିଟା କ'ଣ ହେବ? Alpha equals to Alpha equals to beta by 1 plus beta, alpha equals to beta by 1 plus beta. କେଉଁ ଅପସନ୍ଟା ହେବ କୁହ? Alpha equals to beta by ଏଠି ନାହିଁ, ଇଏ ହେବନି। ଆଲଫା ଇକ୍ୱାଲ୍ସ ଟୁ ଇଏ ବି ନୁହଁ। ତାହେଲେ କେଉଁ ଅପସନ୍ଟା, କେଉଁ ଅପସନ୍ କୁହ, କେଉଁ ଅପସନ୍ଟା ହେବ ପିଲେ? ଏଇଟା ଆଉ ଗୋଟେ ହେଉଛି beta equals to alpha by 1 minus alpha, ଏଇ ଅପସନ୍ଟା ହେବ। So option 1 is the right answer. Clear ହେଇଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, when temperature increase, the conductivity of semiconductor କ'ଣ ହେବ? Subrata Sahu, you are right. When temperature increases, the conductivity of a semiconductor କ'ଣ ହେବ କୁହ? Temperature ଯଦି increase ହେବ, conductivity of a semiconductor କ'ଣ ହେବ? Conductivity. ଆଚ୍ଛା ଦେଖ, ରୋ ଇକ୍ୱାଲ୍ସ ଟୁ ପିଲେ କ'ଣ? 1 by sigma, 1 by sigma. Okay ପିଲେ, ରୋ କ'ଣ? ରେଜିଷ୍ଟିଭିଟି, ରେଜିଷ୍ଟିଭିଟି। ପିଲେ ସିଗ୍ମା କ'ଣ? ସିଗ୍ମା ହେଉଛି ପିଲେ କଣ୍ଡକ୍ଟିଭିଟି। ଓକେ ସାର୍, କ୍ଲିୟର ଆସୁନି କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ୍ଲିୟର ଆସୁନି। କ୍ୱେଶ୍ଚନ୍ କ୍ଲିୟର ଆସିବ ତୁମକୁ କ'ଣ ବଢ଼େଇବାକୁ ପଡ଼ିବ? ରିଜଲ୍ୟୁସନ୍ ବଢ଼େଇବାକୁ ପଡ଼ିବ। ରିଜଲ୍ୟୁସନ୍ ବଢ଼ାଅ ପିଲେ, ଫଟାଫଟ ରିଜଲ୍ୟୁସନ୍ଟାକୁ ବଢ଼େଇ ଦିଅ। ତୁମର ମୋବାଇଲରେ ଯେଉଁ ରାଇଟ୍ରେ ଏଇ ଜାଗାରେ ଯେଉଁ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍କୁ ଯାଇକି କ୍ୱାଲିଟିକୁ ଯାଇକି ତୁମେ ରିଜଲ୍ୟୁସନ୍ଟାକୁ ବଢ଼େଇ ଦିଅ, 480 କରିଦିଅ, 480, 480p, 480p ରିଜଲ୍ୟୁସନ୍କୁ ବଢ଼େଇ ଦିଅ, ରିଜଲ୍ୟୁସନ୍କୁ ବଢ଼େଇ ଦିଅ, 480p clear ଆସିବ, କ୍ଲିୟର ଆସିବ। ଓକେ, ରିଜଲ୍ୟୁସନ୍ ବଢ଼େଇ ଦେଲେ କ୍ଲିୟର ଆସିବ। ଓକେ ପିଲେ ଦେଖ, ଟେମ୍ପରେଚର ଯଦି ଇନକ୍ରିଜ୍ ହେବ ତାହେଲେ କଣ୍ଡକ୍ଟିଭିଟି ଅଫ୍ ସେମିକଣ୍ଡକ୍ଟର କ'ଣ ହେବ? ପିଲେ ଟେମ୍ପରେଚର ଯଦି ଇନକ୍ରିଜ୍ ହେବ, ଟେମ୍ପରେଚର ଇନକ୍ରିଜ୍ ତାହେଲେ କ'ଣ ହେବ? ରେଜିଷ୍ଟାନ୍ସ କ'ଣ ହେବ? ରେଜିଷ୍ଟାନ୍ସ ଡିକ୍ରିଜ୍ ହୁଏ। ପିଲେ ରୋ ଇକ୍ୱାଲ୍ସ ଟୁ ଆମେ କ'ଣ ଜାଣିଛୁ? ରୋ, ଆଚ୍ଛା, ଆର୍ ଇକ୍ୱାଲ୍ସ ଟୁ ଆମେ କ'ଣ ଜାଣିଛୁ ପିଲେ? R equals to rho L divided by A. So R ଆଉ ରୋ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ। ଯଦି ଆର୍ କମିବ ତାହେଲେ ତାହାର ରେଜିଷ୍ଟିଭିଟି କ'ଣ ହେବ? ରେଜିଷ୍ଟିଭିଟି ବି କମିବ। ଓକେ, ରେଜିଷ୍ଟିଭିଟି ବି କ'ଣ ହେବ? ଡିକ୍ରିଜ୍ ହେବ। ରେଜିଷ୍ଟିଭିଟି ଯଦି ଡିକ୍ରିଜ୍ ହେବ, କଣ୍ଡକ୍ଟିଭିଟି କ'ଣ ହେବ? ଇନକ୍ରିଜ୍ ହେବ, କଣ୍ଡକ୍ଟିଭିଟି ଇନକ୍ରିଜ୍ ହେବ। ପିଲେ କଥା କ୍ଲିୟର ହେଇଛି? ତାହେଲେ କ'ଣ ହେବ? ଇନକ୍ରିଜ୍ ହେବ, କଣ୍ଡକ୍ଟିଭିଟି ଇନକ୍ରିଜ୍ ହେବ। ଯିବା ନେକ୍ସଟ କ୍ୱେଶ୍ଚନ୍। ପିଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା, ଲଜିକ୍ ଗେଟ୍କୁ ସ୍କିପ୍ କରିଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲଜିକ୍ ଗେଟ୍ରୁ ଦେଇଛି, ଲଜିକ୍ ଗେଟ୍କୁ କି ସ୍କିପ୍ କରିଯିବା? ନାଇଁ, ଏଟା 2 ହେବନି, 1 ନମ୍ବର ଅପସନ୍ ହେବ। ଇଏ କହିଛି କଣ୍ଡକ୍ଟିଭିଟି। ପିଲେ ଟେମ୍ପରେଚର ଇନକ୍ରିଜ୍ ହେଲେ ରେଜିଷ୍ଟାନ୍ସ ଡିକ୍ରିଜ୍ ହୁଏ, ରେଜିଷ୍ଟାନ୍ସ ଡିକ୍ରିଜ୍ ହୁଏ। ରେଜିଷ୍ଟାନ୍ସ ଡିକ୍ରିଜ୍ ହେଲେ ରେଜିଷ୍ଟିଭିଟି ବି ଡିକ୍ରିଜ୍ ହେବ। ରେଜିଷ୍ଟିଭିଟି ଡିକ୍ରିଜ୍ ମାନେ ହେଉଛି କଣ୍ଡକ୍ଟିଭିଟି ଇନକ୍ରିଜ୍। ଇଏ ଡିକ୍ରିଜ୍ ହେଲେ ଇଏ ଇନକ୍ରିଜ୍ ହେବ। କଥା ବୁଝିହେଲା? ଓକେ, ଆଚ୍ଛା, ତ ଲଜିକ୍ ଗେଟ୍କୁ ସ୍କିପ୍ କରିଯିବା। ନେକ୍ସଟ କ୍ୱେଶ୍ଚନକୁ ଆସ। The relation between the transistor parameter, same question ଦେଖ, ସେମ୍ କ୍ୱେଶ୍ଚନ କ'ଣ ହେବ କୁହ? ଟ୍ରାଞ୍ଜିଷ୍ଟର ପ୍ୟାରାମିଟର କ'ଣ ହେବ? Alpha equals to beta by 1 plus beta ବା beta equals to alpha by 1 minus alpha. କୋଉ ଅପସନଟା ଅଛି? କୋଉ ଅପସନଟା ଠିକ ହବ କୁହ, ଫଟାଫଟ କୁହ, କୋଉ ଅପସନଟା? Option 2, option 2, option 2 is the right. Okay, option 2 is the right. Option 3 ନୁହଁ, option 2, option 2 is the right. Next question ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, the number of diode used in half wave rectifier. ଫଟାଫଟ ପିଲେ କୁହ, ୟାର ଅପସନ୍ ରିଭିଜନ ହେଇଯିବ ତମର ରିଭିଜନ। ମନେକର ଏଇଟା ହେଉଛି ତମର ଫାଇନାଲ ଏକ୍ଜାମ, ଠିକ ଅଛି? ମନେକର ଏଇଟା ହେଉଛି ତମର ଫାଇନାଲ ଏକ୍ଜାମ। ଫଟାଫଟ କମେଣ୍ଟ କର, ଆଜି ଟିକେ ମୁଁ କମେଣ୍ଟ ଦେଖିବି। ଆଚ୍ଛା, number of the diode in full wave rectifier. Full wave rectifier diode ଦୁଇଟା ଲାଗେ। ଫୁଲ୍ ୱେଭ୍ ରେକ୍ଟିଫାୟାର ଯେ ପିଲେ, full wave rectifier step down transformer ଲଗାଇବାକୁ ପଡ଼ିବ। ସୋ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର, ଏଟା ହେଉଛି ପ୍ରାଇମାରୀ, ଏଟା ହେଉଛି ସେକେଣ୍ଡାରୀ। ସେକେଣ୍ଡାରୀରେ ନମ୍ବର ଅଫ୍ the turns ଅଳ୍ପ ହେବ, secondary number of the turns କ'ଣ ହେବ? ଅଳ୍ପ ହେବ। ଦେନ୍ ପ୍ରାଇମାରୀ ହେଲା। ଓକେ, ଦେନ୍ କ'ଣ କରିବା ଦେଖ, ଡାୟୋଡ୍ ଲଗାଇବାକୁ ପଡ଼ିବ। ଫୁଲ୍ ୱେଭ୍ ଯେ, sorry, half wave, half wave means ଗୋଟିଏ ଡାୟୋଡ୍, ମିନ୍ସ ଗୋଟିଏ ଡାୟୋଡ୍।
ତ ଏଠି single diode, then this is the output. So ଏଟା ହେଉଛି ପିଲେ ଆଉଟପୁଟ୍। ପିଲେ, ଏଟା ହେଉଛି input. This is the input, this is input, AC input, okay? ଏଟା ହେଉଛି ଆମର ଟ୍ରାନ୍ସଫର୍ମର। ତାହେଲେ ଡାୟୋଡ ଗୋଟିଏ ଡାୟୋଡ ଲାଗିବ, ହେଲା? Single diode, single diode, diode ଗୋଟିଏ ଲାଗିବ ପିଲେ, ଗୋଟିଏ diode, okay? Single diode, single diode. Half wave rectifier, full ୱେଭ୍ରେ ଦୁଇଟା ଡାୟୋଡ ଲାଗେ, ହାଫ୍ ୱେଭ୍ରେ ସିଙ୍ଗଲ ଗୋଟିଏ ଡାୟୋଡ ଲାଗିବ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ଲିୟର ହେଇଛି ପିଲେ? କ୍ଲିୟର ହେଇଛି? ଯିବା ନେକ୍ସଟ କ୍ୱେଶ୍ଚନ୍। ତୁମର ପ୍ରିପାରେସନ୍ କେମିତିକା ମୁଁ ଜାଣିଯିବି, ହେଲା? ପ୍ରିପାରେସନ୍ କେମିତିକା ଜାଣିଯିବି, ତୁମର ରିଭିଜନ୍ କେମିତିକା ହେଇଛି ତା ବି ମୁଁ ଜାଣିଯିବି। ଫଟାଫଟ ତୁମକୁ ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଏବେ ହିଁ ତୁମକୁ ଜାଣିବାକୁ ପଡ଼ିବ, ଏବେ ହିଁ ତୁମକୁ ମନେ ରଖିବାକୁ ପଡ଼ିବ। In the given circuit, the approximate value of the voltage drop V naught across R, R across ରେ voltage drop କେତେ ହେବ? ଫଟାଫଟ କୁହ ପିଲେ। ପିଲେ, ଆମେ କ'ଣ ଜାଣିଛୁ? V equals to IR। ପିଲେ, ଏଠି V ଦେଇଛି କେତେ? 10 ଭୋଲ୍ଟ। I ଆମକୁ ଦେଇଛି? ଦେଇନି। R ଦେଇଛି? ଦେଇଛି। କେତେ? 1 କିଲୋ ଓହମ୍। କ୍ଲିୟର ହେଇଛି ପିଲେ? ଏବେ ଦେଖ, ଇଏ 10 ଭୋଲ୍ଟ ଅଛି। ଇଏ ଦେଖ PN junction diode. ତ ଏଟା ହେଉଛି P, ଏଟା ହେଉଛି N। ଆମେ ଜାଣିଛୁ PN junction diode, ଏଟା ହେଉଛି P, ଏଟା ହେଉଛି N। ପିଲେ, P ସାଇଡ୍ରେ ବ୍ୟାଟେରୀ ପଜିଟିଭ, N ସାଇଡ୍ରେ ବ୍ୟାଟେରୀ ନେଗେଟିଭ ଲାଗିଛି। That means ଇଏ ଫରୱାର୍ଡ ବାୟସରେ ଅଛି। କୋଉ ବାୟସରେ ଅଛି ପିଲେ? ଫରୱାର୍ଡ ବାୟସ। ଆଉ ଫରୱାର୍ଡ ବାୟସରେ ପିଲେ କ'ଣ ହୁଏ? ଫରୱାର୍ଡ ବାୟସରେ ପିଲେ କ'ଣ ହୁଏ ନା କରେଣ୍ଟ ଇଜିଲି ୟା ଭିତରେ ଫ୍ଲୋ ହେଇକି ପଳେଇ ଆସିବ। That means ଏଇ ୟା ଆକ୍ରସରେ ଭୋଲ୍ଟେଜ ଡ୍ରପ୍ କ'ଣ ହେବ ପିଲେ? ଭୋଲ୍ଟେଜ ଡ୍ରପ୍ କ'ଣ ହେବ? ଭୋଲ୍ଟେଜ ଡ୍ରପ୍ କ'ଣ ହେବ କୁହ, ଫଟାଫଟ କୁହ ପିଲେ। ଭୋଲ୍ଟେଜ ଡ୍ରପ୍ କ'ଣ ହେବ? V equals to IR। ପିଲେ, I ଏଠି କେତେ ହେବ? I କେତେ ହେବ ପିଲେ? I equals to ପିଲେ ହେବ V divided by R। V ହେଉଛି 10 by 1 kilo ohm, ମାନେ 10 to the power 3 ohm। ତାହେଲେ ଇଏ 10 ହିଁ ହେବ answer, 10 to the power 3, that means 10 to the power minus 2 ଏତେ ampere. Okay, so V equals to IR। I ଆମକୁ ମିଳିଛି, R ହେଉଛି ପିଲେ କ'ଣ? 1 କିଲୋ। 1 କିଲୋ ମାନେ 10 to the power 3 ohm into 10 to the power minus 2, ଇଏ ହେଉଛି ଏମ୍ପିୟର, ହେଲା? V VR, so 10 volt. So ଏତେ କଥା ନାହିଁ ପିଲେ। ଇଏ ହେଉଛି 10 ଭୋଲ୍ଟ ଆଉ ଇଏ ହେଉଛି କ'ଣ? ଇଏ ହେଉଛି PN junction diode, forward ବାୟସରେ ହେଉଛି। That means ଇଏ ଥିବା ଆଉ ନଥିବା ଏକା କଥା। That means ଇଏ ଯଦି ଲାଇନଟା ଯଦି ଜଏନ୍ ହେବ ଏମିତି ସିଧା ଏମିତି ଯଦି ଲାଇନ୍ ଜଏନ୍ ଥିବ, ହଁ, ଇଏ ଯାହା କାମ କରିବ ଆଉ ଡାୟୋଡ ଗୋଟେ ଲାଗିଛି, ଇଏ ବି ସେମ୍ କାମ କରିବ। ସୋ ଇଏ 10 ଭୋଲ୍ଟ ମାନେ ୟା ଆକ୍ରସରେ ଏଇ ଯେ that means ଏଇ ଭି ନୋଟଟା ହେଉଛି କ'ଣ? ଏଇ ଆର୍ ୟାର ଦିପଟେ ପୋଟେନ୍ସିଆଲ ଡିଫରେନ୍ସ। That means ଏଇ 10 ଭୋଲ୍ଟର ଏଇ ବ୍ୟାଟେରୀର ଦୁଇଟା ଏଣ୍ଡରେ ପୋଟେନ୍ସିଆଲ ଡିଫରେନ୍ସ। ସୋ ଏଇ ଦୁଇଟା ପଏଣ୍ଟ ଆଉ ଏଇ ଦୁଇଟା ପଏଣ୍ଟ ତ ସେମ୍। ସୋ ଇଏ 10 ଭୋଲ୍ଟ ହେବ। ଏତେ କୋଷିବା ଦରକାର ନାହିଁ। କ୍ଲିଅର? ଏତେ କୋଷିବା ଦରକାର ନାହିଁ। ଏଇ ଦୁଇଟା ପଏଣ୍ଟ, ଏଇ ଦୁଇଟା ପଏଣ୍ଟ ସେମ୍, because ଇଏ ହେଉଛି ଫରୱାର୍ଡ ବାୟସ। ଫରୱାର୍ଡ ବାୟସ ମାନେ କରେଣ୍ଟ ସିଧା ଏମିତି ଫ୍ଲୋ ହେଉଛି। ସୋ ଇଏ ହେଉଛି 10 ଭୋଲ୍ଟ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲଜିକ୍ ଗେଟ୍ ସ୍କିପ୍ କରିଯିବା, ଲଜିକ୍ ଗେଟ୍ ସ୍କିପ୍ କରିଯିବା। ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖ। The most heavily doped region of a transistor is କ'ଣ ହବ କୁହ? Most heavily doped region କ'ଣ ହବ କୁହ, ଫଟାଫଟ କୁହ। Most heavily doped region ଆଉ ହେଉଛି ସାଇଜ୍। ଆଜି ଆମେ ଏତିକି ଆଗ ଡିସ୍କସନ୍ କରିବା, ୟାର ସାଇଜ୍ ଆଉ ମୋଷ୍ଟ ହେଭିଲି ଡପ୍ଡ ରିଜିଅନ୍, ଏତିକି କଥା ଆମେ ଆଗ ଡିସ୍କସନ୍ କରିବା। ଦେଖ, so this is the collector, this is the emitter. Emitter, ଇଏ ହେଉଛି ପିଲେ ବେସ୍, ଇଏ ହେଉଛି ପିଲେ କଲେକ୍ଟର। ଓକେ, ତାହେଲେ ସାଇଜ୍ କାହାର ଅଧିକା? ଦେଖ, ସାଇଜ୍ କାହାର ଅଧିକା? ସାଇଜ୍ ହେଉଛି ଫାର୍ଷ୍ଟ କଲେକ୍ଟର, ଦେନ୍ ହେଉଛି ଏମିଟର, ଦେନ୍ ହେଉଛି ବେସ୍। ବେସ୍ ହେଉଛି ସବୁଠାରୁ ଛୋଟ। ଓକେ, ସାଇଜ୍ ସବୁଠାରୁ ଛୋଟ।
ସାଇଜ୍ ସବୁଠାରୁ ବଡ଼ ହେଉଛି କଲେକ୍ଟର, ଏମିଟର ହେଉଛି ତାଠୁ ଛୋଟ ଆଉ ବେସ୍ ହେଉଛି ତାଠୁ ଛୋଟ। ପିଲେ, ଯଦି ଡୋପିଂ କନସେନ୍ଟ୍ରେସନ୍ କହିବା, ଡୋପିଂ କନସେନ୍ଟ୍ରେସନ୍ ପିଲେ, ଡୋପିଂ କନସେନ୍ଟ୍ରେସନ୍ କହିଲେ ଏମିଟର ସବୁଠୁ ଅଧିକା ଡୋପିଂ ହେଲା, ଦେନ୍ ହେଉଛି କଲେକ୍ଟର, ଦେନ୍ ହେଉଛି ପିଲେ ବେସ୍। ବେସ୍ ସବୁଠୁ ସ୍ମଲ୍, ସାଇଜ୍ ବି ସ୍ମଲ୍, ତା ଡୋପିଂ କନସେନ୍ଟ୍ରେସନ୍ ବି ସ୍ମଲ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଇଏ କ'ଣ ହେବ? The most heavily doped region, most heavily doped region ହେଉଛି ଏମିଟର। ଏମିଟର ପିଲେ, emitter, most heavily doped region ହେଉଛି ପିଲେ କ'ଣ? ଏମିଟର। ନାଇଁ, ଏଠି କଲେକ୍ଟର। ଇଏ କ'ଣ ଗାର ମାରି ରଖିଛନ୍ତି? ଇଏ ନୁହଁ, ମୁଁ ଯେଉଁଟା କରୁଛି ସେଇଟା ଦେଖ। ମୋଷ୍ଟ ହେଭିଲି ଡପ୍ଡ ରିଜନ୍, ଡପ୍ଡ କହିଛି, ମୋଷ୍ଟ ହେଭିଲି ଡପ୍ଡ। କଲେକ୍ଟର ହେଉଛି ସାଇଜ୍ ଅଧିକା ହେଲା। ମୋଷ୍ଟ ହେଭିଲି ଡପ୍ଡ ରିଜନ୍ ହେଉଛି 1। Very good, very good. ବହୁତ ପିଲା ଖୁସି, ସୁବ୍ରତ ସାହୁ, ଏଞ୍ଜେଲ ସବୁ ଅପସନ୍ 1କୁ ଟିକ୍ ଦେଇଛ। ଭେରି ଗୁଡ୍, ତୁମର ପ୍ରିପାରେସନ୍ ବହୁତ ଭଲ ଚାଲିଛି, ମୁଁ ଜାଣିପାରୁଛି। ଯିବା next question. A P type semiconductor କ'ଣ ହେବ କୁହ, ଫଟାଫଟ କୁହ। ପି ଟାଇପ୍ ସେମିକଣ୍ଡକ୍ଟର କ'ଣ ହେବ? Positively charged, negatively charged, has neutral charge, may be positive or negative. ଫଟାଫଟ ମୋତେ ଅପସନ୍ ପଢ଼ ଆଉ ଫଟାଫଟ ମୋତେ କୁହ କ'ଣ ହେବ ଅପସନ୍, କେଉଁ ଅପସନ୍ଟା ରାଇଟ୍ ହେବ, ଫଟାଫଟ ମୋତେ କୁହ, ଆନ୍ସର ଦିଅ। ପି ଟାଇପ୍ ସେମିକଣ୍ଡକ୍ଟର କ'ଣ ହେବ ପିଲେ? ୟା ପରେ ମୁଁ ମିକ୍ସଡ କ୍ୱେଶ୍ଚନ୍ ଆଣିବି, ମିକ୍ସଡ କ୍ୱେଶ୍ଚନ୍ ହେଲା। ଏକ୍ଜାମରେ ଯେଉଁଭଳି କ୍ୱେଶ୍ଚନ୍ ହୁଏ ପିଲେ, ଏକ୍ଜାମରେ ଯେଉଁଭଳି କ୍ୱେଶ୍ଚନ୍ ହୁଏ, ଏକ୍ଜାକ୍ଟଲି ସେଇଭଳି କ୍ୱେଶ୍ଚନ୍ ସେଟ୍ ମୁଁ ଆଣିବି। ଲାଇଭ୍ ଆମେ ଡିସ୍କସନ୍ କରିବା, ମୁଁ କ୍ୱେଶ୍ଚନ୍ ପଢ଼ିବି, ଅପସନ୍ ତମେ ତଳେ ଲେଖିବ। ଓକେ, ତାର ଅପସନ୍ ତମେ ତଳେ ଲେଖିବ, ପ୍ରାକ୍ଟିସ୍ ହେଇଯିବ ତୁମକୁ। ଓକେ, ଦୁଇଟା କି ତିନିଟା ସେଟ୍ ମୁଁ ନେଇ ଆସିବି, 2 2 3 ସେଟ୍ ମୁଁ ତିଆରି କରିବି, ଯେଉଁଟା ହେଉଛି ଫାଇନାଲ୍ ଏକ୍ଜାମିନେସନ୍ ପାଇଁକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଚାଲ। ସୋ ଇଏ କ'ଣ ହେବ କୁହ? ପି ଟାଇପ୍ ସେମିକଣ୍ଡକ୍ଟର ହେଉଛି has neutral charge, has neutral charge. Very good, very good, very good Khushi, very good Subrata, very good. ତ ୟାର ଅପସନ୍ ହେଉଛି ନ୍ୟୁଟ୍ରାଲ ଚାର୍ଜ, କାହିଁକି ନା ପି ଟାଇପ୍ ହଉ କି ଏନ୍ ଟାଇପ୍ ହଉ, P type or N type, ଠିକ୍ ଅଛି ନା, ଯେମିତିକା ଟାଇପ୍ ହଉନା କାହିଁକି, ସବୁ ସେମିକଣ୍ଡକ୍ଟର ହେଉଛି ନ୍ୟୁଟ୍ରାଲ। ଅଲ୍ ସେମିକଣ୍ଡକ୍ଟର ହେଉଛି କ'ଣ ପିଲେ? ନ୍ୟୁଟ୍ରାଲ। ଓକେ, ଇଏ କୌଣସି ଚାର୍ଜ ବଡି ନୁହଁ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲେ, LED light, LED emits light when connected in. ଫଟାଫଟ ମୋତେ କୁହ, ଆନ୍ସର ଲେଖିବାକୁ ପଡ଼ିବ ଟିକେ। ମୁଁ ଅପସନ୍ ତୁମକୁ ଦେବି, ଦେଇଦେଇଛି ଏଠି ଯେ ଫରୱାର୍ଡ ବାୟାସ ଓ ରିଭର୍ସ ବାୟାସ, କେଉଁ ଅପସନ୍ଟା ହେବ? ଫରୱାର୍ଡ ବାୟାସ ଓ ରିଭର୍ସ ବାୟାସ, ଫଟାଫଟ ମୋତେ କୁହ। ଫରୱାର୍ଡ ଓ ରିଭର୍ସ କ'ଣ ହେବ? LED emits light when connected in forward or reverse. LED କୋଉ connection, forward or reverse bias? LED answer କହିବି forward bias. Khushi, very good, very good, very good, very good. Preparation ଚାଲିଛି, ଭେରି ଗୁଡ୍। ଓକେ, ସୋ ଇଏ ହେଉଛି ପିଲେ forward bias, forward bias. LED ସବୁବେଳେ କେମିତିକା କନେକ୍ସନ୍ ହେଇଥାଏ? ଫରୱାର୍ଡ ବାୟାସ ହେଇଥାଏ, forward bias. Okay, very good, forward bias. ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ। ଆଚ୍ଛା, 2017 ଦେଖ, 18ରେ କୌଣସି MCQ ଆସିନି, 17ରେ କ'ଣ ପଚାରିଥିଲା ଦେଖ। ଏଇଟା ହେଉଛି ଗୋଟେ ପି, ଏଇଟା ହେଉଛି XY PN ଆଉ PN। Show ଏଇଟା ହେଉଛି ଗୋଟେ junction diode. In the given circuit diagram, a junction diode XY has been connected to a source of the EMF. The semiconductor X and Y have been made by doping germanium crystal with arsenic and indium, okay, respectively. Then which of the following statement regarding the diode is correct? ଆଚ୍ଛା, ଇଏ କହିଛି X is P type, Y is N type semiconductor and the diode is reverse diode. ଆଚ୍ଛା, ଆଗ ଆମକୁ ପଢ଼ିବାକୁ ଜାଣିବାକୁ ପଡ଼ିବ ଆର୍ସେନିକ ଆଉ ଇଣ୍ଡିୟମ। ଦେଖ, ଫସ୍ଫରସ୍, ଆର୍ସେନିକ, ଏଣ୍ଟିମୋନି ଇଏ ହେଉଛି ପେଣ୍ଟାଭେଲେଣ୍ଟ। କ'ଣ କହିଲି ପିଲେ?
Pentavalent, that means ୟାର ଆଉଟର ମୋଷ୍ଟ ଅର୍ବିଟ୍ରେ ପାଞ୍ଚଟା ଇଲେକ୍ଟ୍ରନ୍ ଅଛି। ଆଉ ଏଇ ପେଣ୍ଟାଭେଲେଣ୍ଟ ଦେଇକି ଆମେ ତିଆରି କରିଥାଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର। କ୍ଲିଅର? ଏବେ ଇଣ୍ଡିୟମ, ଆଲୁମିନିୟମ, ବରନ୍ ପିଲେ, ଇଏ ହେଉଛି ଟ୍ରାଇଭେଲେଣ୍ଟ, ଯାହାର ଆଉଟର ମୋଷ୍ଟ ଅର୍ବିଟ୍ରେ ତିନିଟା ଇଲେକ୍ଟ୍ରନ୍ ଅଛି। ସୋ ଆମେ ତିଆରି କରିବୁ, ହଁ, ଆଲୁମିନିୟମ, ଇଣ୍ଡିୟମ, ବରନ୍ ଦେଇକି ଆମେ କ'ଣ ତିଆରି କରିଥାଉ ନା ପି ଟାଇପ୍ ସେମିକଣ୍ଡକ୍ଟର। ପିଲେ, ଆର୍ସେନିକ୍ ଅଛି କୋଉଠି? X Y has been made doping arsenic. ତାହେଲେ ଏକ୍ସ ଯଦି ଆର୍ସେନିକ୍ ହବ, ଏକ୍ସ ଯଦି ଆର୍ସେନିକ୍ ହବ, ଆର୍ସେନିକ୍ ମିନ୍ସ ଇଏ କ'ଣ? ଇଏ ଏନ୍ ଟାଇପ୍ ହବ। ପିଲେ, କଥା ବୁଝିହେଲା? ତାହେଲେ ଏକ୍ସ ହେଉଛି ଏନ୍ ଟାଇପ୍, ବୁଝିହେଲା? ୱାଇରେ ୱାଇ, ଏଇ ୱାଇରେ କ'ଣ ଅଛି ନା ଇଣ୍ଡିୟମ ଅଛି। ୱାଇ ଯଦି ଇଣ୍ଡିୟମ ହବ, ତାହେଲେ ୱାଇ ଇଣ୍ଡିୟମ, ଇଣ୍ଡିୟମ ମାନେ କ'ଣ? P type. Show Y ହେଉଛି ପି ଟାଇପ୍। କଥା କ୍ଲିୟର ହେଇଛି? ତାହେଲେ ଏକ୍ସଟା ହେଉଛି ଏନ୍ ଟାଇପ୍, ୱାଇଟା ହେଉଛି ପିଲେ ପି ଟାଇପ୍। କଥା କ୍ଲିୟର ହେଇଛି, ହଁ କି ନାହିଁ? Total clear? ଏବେ ଆମେ ଅପସନ୍ ପଢ଼ିବା। ଅପସନ୍ କ'ଣ ଦେଇଛି ଦେଖ। X is P type, A totally ଭୁଲ, ଏ ଠିକ୍ ନୁହଁ। X is N type ଠିକ୍ ଦେଲା। Y is P type, ଇଏ ବି ଠିକ୍। And diode is the reverse bias. ଦେଖ, ଏନ୍ ପଜିଟିଭରେ ଅଛି, ପି ନେଗେଟିଭରେ ଅଛି, ତାର ମାନେ ହେଉଛି ରିଭର୍ସ ବାୟାସ ନୁହଁ କି ପିଲେ? ରିଭର୍ସ ବାୟାସରେ ଅଛି, ତାହେଲେ ଇଏ ଏକଦମ ଠିକ। X is P, X is P ତ ନୁହଁ, ଏକ୍ସ ଏନ୍ ଆଉ ଇଏ ଫରୱାର୍ଡ, ଇଏ ବି ନୁହଁ। ତ option 2 is the right. କଥା ବୁଝିହେଲା, ହଁ କି ନାହିଁ କୁହ, ଫଟାଫଟ କୁହ ପିଲେ, ଫଟାଫଟ କୁହ, କଥା ବୁଝି ହେଇଛି, ହଁ କି ନାହିଁ? ଆଗକୁ ଯିବା, ଆଗକୁ ବଢ଼ିବା। ଓକେ, ଯିବା। Option 2 is the right answer. Very good ଖୁସି। ଯିବା next question. What is the ratio of the efficiency of the half wave rectifier to the full wave rectifier? ପିଲେ, efficiency ଇଟାର ରେସିଓ ତମେ ଜାଣିଛ ପିଲେ? ଇଟା ଯଦି ହାଫ ୱେଭ୍ ରେକ୍ଟିଫାୟାର ହବ, ହାଫ ୱେଭ୍ ଏଫିସିଏନ୍ସି ହେଉଛି ପିଲେ କ'ଣ? ଏଫିସିଏନ୍ସି ହେଉଛି ହାଫ ୱେଭ୍ ରହୁଛି 1 ହେଲେ ଫୁଲ୍ ୱେଭ୍ ରହୁଛି 2, 1:2। ହାଫ ୱେଭ୍ ଯଦି ରେକ୍ଟିଫାୟାର ଯଦି ହବ, ତାର ଏଫିସିଏନ୍ସି ହେଉଛି 50% ପିଲେ। ଯଦି ଫୁଲ୍ ୱେଭ୍ ହବ, କାହିଁକି ହାଫ ୱେଭ୍ ରହୁଛି ଗୋଟେ ସାଇକେଲର ଅଧା ସାଇକେଲକୁ ସେ କ'ଣ କରେ ନା ଆଉଟପୁଟକୁ କନଭର୍ଟ କରେ। ଫୁଲ୍ ୱେଭ୍ର ଗୋଟେ ସାଇକେଲର ଫୁଲ୍, ଗୋଟେ ସାଇକେଲର କମ୍ପ୍ଲିଟ୍ ୱେଭ୍କୁ, ମାନେ ସବୁ ଯାକ ଫାର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍ର ଯେଉଁ ୱେଭ୍, ତାକୁ କନଭର୍ଟ କରିଦେଉଛି into the DC. So 100% ହେଉଛି ତାର ଏଫିସିଏନ୍ସି। ତ ଏଫିସିଏନ୍ସିର ରେସିଓ କେତେ ହେବ ପିଲେ? 1:2। ପିଲେ, ଇଟା ଇକ୍ୱାଲ୍ସ ଟୁ 50%, ହଁ, ଇଟା ହାଫ୍, ଇଟା ଫୁଲ୍ ୱେଭ୍ ପାଇଁ କି ହେଉଛି 100%। ତାହେଲେ ଇଟା ଆଉ ଇଟାର ୟାର ରେସିଓ କେତେ ହେବ? ରେସିଓ ହେବ 1:2। ଓକେ, ହଁ, 2-3 ମାର୍କ ନ୍ୟୁମେରିକାଲ ଅଲ୍ ଚାପ୍ଟର ମିଶେଇକି କରିବା, ଆଉ କରିବା, ଦୁଇଟା ସେସନ୍ କରିବା। ଗୋଟିଏ ସେସନ୍ ହେଉଛି କମ୍ପ୍ଲିଟ୍ MCQ ମିଶେଇକି, ଆଉ ଗୋଟିଏ ଭିଡ଼ିଓ ମୁଁ ଆଣିବି ଯେଉଁଟା ହେଉଛି ଆଉ ଗୋଟେ ଆଣିବି 2 ମାର୍କ 3 ମାର୍କ ନ୍ୟୁମେରିକାଲ, ଆଉ ହେଉଛି କ'ଣ theory, 2 and 3 mark numerical ଆଉ ଥିଓରି କ୍ୱେଶ୍ଚନ୍। ଓକେ, ଆଣିବା, ଏଇ ଆଫ୍ଟରନୁନ୍ ସେସନ୍ରେ ହିଁ କରିବା ୟାକୁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Next question, write the truth table. ତ ୟାକୁ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, relationship between the transistor parameter ତିନି ଥର ପଡ଼ିଲା। ଦେଖ, ପ୍ରିଭିୟସ୍ ଇୟରରେ ତିନି ଥର ପଚାରିଛି, ଖୁବ୍ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଏଭଳି କ୍ୱେଶ୍ଚନ୍ ତୁମକୁ ପଢ଼ିବାକୁ ହିଁ ପଡ଼ିବ। ଭଲସେ କୁହ, କୋଉ ଅପସନ୍ ରାଇଟ୍ ହେବ? ମୁଁ କହିବିନି, ଫଟାଫଟ କମେଣ୍ଟ କରିଦେଲେ ଆଗକୁ ବଢ଼ିବା। ଫଟାଫଟ କୁହ, relationship between alpha and beta. Alpha ପିଲେ କ'ଣ ହବ କୁହ? ଆଲଫା ଇକ୍ୱାଲ୍ସ ଟୁ ପିଲେ କ'ଣ? Alpha equals to beta by 1 plus beta.
ପିଲେ, ଆଲଫା ଇକ୍ୱାଲ୍ସ ଟୁ ହେଲା ବିଟା ଇକ୍ୱାଲ୍ସ ଟୁ ପିଲେ କ'ଣ? Alpha by 1 minus alpha. କେଉଁ ଅପସନ୍ଟା ହେବ? Option 3. Very good, option 3 is the right answer. Very good. ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। ଦେଖ ପିଲେ, ତୁମମାନଙ୍କ ପାଇଁକି ଏଇ ଜିନିଷ ଯେ କରିବା, that means all previous ଇୟର୍ରୁ question collect କରିବା, ତାକୁ ଚାପ୍ଟର ୱାଇଜ୍ ସଜେଇବା, ତାକୁ ପ୍ରାକ୍ଟିସ୍ କରିବା, ତ ୟା ପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଟାଇମ୍ ଦେବାକୁ ପଡ଼େ। ସେଇଥିପାଇଁ ପିଲେ, ଭିଡ଼ିଓଟିକୁ ଟିକେ ଲାଇକ୍ କଲେ ମୋତେ ବହୁତ ମୋଟିଭେଟ୍ ମିଳିବ, ଆଗକୁ ଏଇଭଳି ଭିଡ଼ିଓ ତୁମମାନଙ୍କ ପାଇଁକି ଆହୁରି ଭଲସେ ମୁଁ ତିଆରି କରିପାରିବି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ଏଠି କହିଛି draw the symbol of the two input NOR gate. ତ ସ୍କିପ୍ କରିଯିବା ନର୍ ଗେଟ୍। ନେକ୍ସଟ କହିଛି ଦେଖ, in solid the valence band is almost filled, the conduction band is almost empty, the band gap is small, is the solid an insulator? ହଁ କି ନାହିଁ କୁହ। ଗୋଟେ ସଲିଡ୍ ଦେଇଛି, ଭ୍ୟାଲେନ୍ସ ବ୍ୟାଣ୍ଡ ହେଉଛି କମ୍ପ୍ଲିଟଲି ଫିଲ୍ଡ, କଣ୍ଡକ୍ସନ୍ ବ୍ୟାଣ୍ଡ ହେଉଛି almost empty, okay, band gap ହେଉଛି small, almost empty and band gap ହେଉଛି ସ୍ମଲ୍। ତ ଇଏ କି ଇନ୍ସୁଲେଟର ହବ? ହବ କି ନାହିଁ କୁହ। ଯଦି ଫଟାଫଟ ଆନ୍ସର ଦିଅ, ମୁଁ ଏହାର ଦେଖେଇଦେବି। କଣ୍ଡକ୍ସନ୍ ବ୍ୟାଣ୍ଡ କ'ଣ କହିଛି ଦେଖ, conduction band is almost empty. Conduction band ଯଦି ଏମ୍ଟି ହେବ ତାହେଲେ ସେ କ'ଣ ହେବ? ସେ କି କଣ୍ଡକ୍ସନ୍ କରିବ? କଣ୍ଡକ୍ସନ୍ କରିବ? କଣ୍ଡକ୍ସନ୍ ବ୍ୟାଣ୍ଡ ଏମ୍ଟି ଦେଇଛି, କଣ୍ଡକ୍ସନ୍ ବ୍ୟାଣ୍ଡ ଏମ୍ଟି ଦେଖାଉଛି ତୁମକୁ, ରୁହ ଟିକେ ରହିଥାଉ, ତୁମକୁ ମୁଁ ଦେଖେଇ ଦେଉଛି। ଏଇଠି ଦେଖିବା, ଦେଖ ପିଲେ, କଣ୍ଡକ୍ସନ୍ ବ୍ୟାଣ୍ଡ ଏମ୍ଟି ଦେଇଛି, କଣ୍ଡକ୍ସନ୍ ବ୍ୟାଣ୍ଡ ଏମ୍ଟି। ଦେଖ, ଏଇଟା ହେଉଛି ଭ୍ୟାଲେନ୍ସ ବ୍ୟାଣ୍ଡ, ଏଇଟା ହେଉଛି କଣ୍ଡକ୍ସନ୍ ବ୍ୟାଣ୍ଡ। ଓକେ, ଏହାର ଏଇଟା ହେଉଛି ଭ୍ୟାଲେନ୍ସ ବ୍ୟାଣ୍ଡ, ଭ୍ୟାଲେନ୍ସ ବ୍ୟାଣ୍ଡ, ଏଇଟା ହେଉଛି ପିଲେ conduction band. Valence band conduction band ଯଦି ଓଭରଲ୍ୟାପ୍ କରିଯିବ ତାହେଲେ ସିଏ ହେଉଛି କଣ୍ଡକ୍ଟର। ଓକେ, ଯଦି ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଭିତରେ ସ୍ମଲ୍ ଗ୍ୟାପ୍ ରହିବ, ଓକେ, ସେ ହେଉଛି ସେମି କଣ୍ଡକ୍ଟର। ପିଲେ, ଯଦି 1.5 ଠାରୁ ଅଧିକା ଗ୍ୟାପ୍ ରହିବ ତାହେଲେ ସିଏ ହେଉଛି କ'ଣ? ଇନ୍ସୁଲେଟର। ଓକେ, ସୋ ଇନ୍ସୁଲେଟର ହେଉଛି ପିଲେ ଏମ୍ଟି, ଆଉ ସେମି କଣ୍ଡକ୍ଟର ହେଉଛି ନର୍ମାଲ ଟେମ୍ପରେଚରରେ ଏମ୍ଟି, ବଟ୍ ତାକୁ ଯଦି ଟିକେ ଏନର୍ଜି ଦେବା, ଥର୍ମାଲ ଏନର୍ଜି ଦେବା, ତାହେଲେ ସେ କ'ଣ ହେବ ନା ଇଲେକ୍ଟ୍ରନ୍ ଫିଲିଂ ହେବ ତା କଣ୍ଡକ୍ସନ୍ ବ୍ୟାଣ୍ଡରେ। କିନ୍ତୁ ତୁମକୁ କ୍ୱେଶ୍ଚନ୍ ଦେଲା କ'ଣ? ତୁମକୁ କ୍ୱେଶ୍ଚନ୍ ଦେଲା in a solid the valence band is almost fill. Valence ବ୍ୟାଣ୍ଡଟା ହେଉଛି almost fill, conduction band is almost empty and the band gap is small. ଆଚ୍ଛା, almost empty, almost empty. So ଇଏ କ'ଣ ହେବ? ଇଏ କି ଇନ୍ସୁଲେଟର ହେବ? ଇନ୍ସୁଲେଟର ହେବ ଆମେ କହିପାରିବା? Is the solid is the insulator? Empty, empty ଯଦି ହେବ ତାହେଲେ ଇଏ ଇନ୍ସୁଲେଟର ହେବ, ଇନ୍ସୁଲେଟର ହେବ, because conduction band almost empty. ଯଦି almost empty ହେବ ତାହେଲେ ସିଏ ଇନ୍ସୁଲେଟର ହେବ। ଓକେ, ଅଲମୋଷ୍ଟ ଇନ୍ସୁଲେଟର ଇଏସ୍ ହେବା କଥା। ୟେସ୍, ୟେସ୍, ୟେସ୍ ହେବ। ପିଲେ, ନୋ କାହିଁ ଲେଖୁଛ? ନୋ କାହିଁ ଲେଖୁଛ? ଇଏ କହିଛି ତ କଣ୍ଡକ୍ସନ୍ ବ୍ୟାଣ୍ଡ ହେଉଛି ଅଲମୋଷ୍ଟ ଏମ୍ଟି, କଣ୍ଡକ୍ସନ୍ ବ୍ୟାଣ୍ଡ ହେଉଛି ଅଲମୋଷ୍ଟ ଏମ୍ଟି। ସୋ ଇଏ ତ ଇନ୍ସୁଲେଟର ହେବା କଥା। ପିଲେ, କଥା ବୁଝିହେଲା? କଣ୍ଡକ୍ସନ୍ ବ୍ୟାଣ୍ଡ ହେଉଛି almost empty, almost empty, full empty ହେଲେ ଇନ୍ସୁଲେଟର ହେବ, ଫୁଲ୍ ଏମ୍ଟି।
ଫୁଲ୍ ଏମ୍ଟି ହେଲେ ତାହେଲେ ଏଇଟା କ'ଣ ଏଟାକୁ ଇନ୍ସୁଲେଟର କହିବା କି ସେମିକଣ୍ଡକ୍ଟର କହିବା? କ'ଣ ପିଲେ, ଡାଉଟ୍ ହେଉଛି କି? ଏଟାକୁ ଇନ୍ସୁଲେଟର କହିବା କି ସେମିକଣ୍ଡକ୍ଟର କହିବା କୁହ? ସେମିକଣ୍ଡକ୍ଟର ହେଉଛି ପିଲେ କ'ଣ? ସେମିକଣ୍ଡକ୍ଟରକୁ ଆମେ କହିବା ଏମ୍ଟି। ସେମିକଣ୍ଡକ୍ଟରକୁ ଆମେ କହିବା ଅଲମୋଷ୍ଟ ଏମ୍ଟି, ବଟ୍ ଇନ୍ସୁଲେଟର ହେଲେ ପିଲେ ତୁମେ କହୁଛ କ'ଣ ଯେ full empty, full empty, full empty, ଏଇ କଥା କୁହ ପିଲେ, କ'ଣ କରିବା? ନୋ ଡାଉଟ୍ ସେମିକଣ୍ଡକ୍ଟର ହବ ଇଏ। ଅଲମୋଷ୍ଟ ଏମ୍ଟି ହେଲେ semiconductor, no doubt, very good. So ପିଲେ ଫଟାଫଟ କୁହ, ଡାଉଟ୍ ଏବେ କ୍ଲିୟର ହବ, ସବୁ ଡାଉଟ୍ କ୍ଲିୟର ହବ। ପିଲେ ଇନ୍ସୁଲେଟର ଆଉ ସେମିକଣ୍ଡକ୍ଟର ୟା ଭିତରେ ଡିଫରେନ୍ସ କ'ଣ? ପିଲେ ଯଦି ଭ୍ୟାଲେନ୍ସ ବ୍ୟାଣ୍ଡ ଯଦି ଆମକୁ ଏମିତି ରହିବ, this is the valence band and this is the conduction band, okay? ଏ ହେଉଛି ଭ୍ୟାଲେନ୍ସ ବ୍ୟାଣ୍ଡ, ଇଏ ହେଉଛି କଣ୍ଡକ୍ସନ୍ ବ୍ୟାଣ୍ଡ। କଣ୍ଡକ୍ସନ୍ ବ୍ୟାଣ୍ଡ ଯଦି ଫୁଲ୍ ଏମ୍ଟି, ଇଏ ଯଦି ଫୁଲ୍ ଏମ୍ଟି ହେବ ଆଉ ଇଏ ହେଉଛି ଫିଲ୍ଡ, ତାହେଲେ ଇଏ ହେଉଛି ପିଲେ କ'ଣ? ଇନ୍ସୁଲେଟର, ଇନ୍ସୁଲେଟର। ଆଉ ମନେକର valence band full completely filled ଆଉ ଇଏ ହେଉଛି ଅଲମୋଷ୍ଟ ଏମ୍ଟି। ଅଲମୋଷ୍ଟ ଏମ୍ଟି ମାନେ ଅଳ୍ପ କିଛି ତା ଭିତରେ ଇଲେକ୍ଟ୍ରନ୍ ଅଛି। ତ ଅଳ୍ପ ଯଦି କିଛି ଇଲେକ୍ଟ୍ରନ୍ ଅଛି ମାନେ ପୁରା କମ୍ପ୍ଲିଟଲି ତ ଏମ୍ଟି ନୁହଁ, ତାହେଲେ ସିଏ ଆମର ସେମିକଣ୍ଡକ୍ଟର ହେବ। So is the solid is the insulator? ତାହେଲେ ନୋ, ନୋ ହେଉଛି ଫାଇନାଲ ଆନ୍ସର। ତାହେଲେ no, no is the final answer. Yes, ଆଉ ତ କିଛି ଡାଉଟ୍ ନାହିଁ? ନୋ। ଇଏ ତାହେଲେ କ'ଣ ହେବ ପିଲେ? ସେମିକଣ୍ଡକ୍ଟର ହେବ। ଇଏ ହେଉଛି ସେମିକଣ୍ଡକ୍ଟର, ଇଏ ଇନ୍ସୁଲେଟର ନୁହଁ, ଇଏ ସେମିକଣ୍ଡକ୍ଟର ହେବ। ଯିବା ପିଲେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, thermions carry, thermions carry, thermions କ'ଣ କ୍ୟାରି କରେ? ପିଲେ ଫଟାଫଟ କୁହ, ଥାର୍ମିଅନ୍ସ କ'ଣ କ୍ୟାରି କରେ? ଥାର୍ମିଅନ୍ସ କ'ଣ କ୍ୟାରି କରେ? Thermions, thermions negative charge. Thermions କ'ଣ କ୍ୟାରି କରେ? ନେଗେଟିଭ ଚାର୍ଜ କ୍ୟାରି କରେ। Thermions carry negative charge. Thermionic emission, thermions. ହଁ, ଯେଉଁ ସେମିକଣ୍ଡକ୍ଟରରେ କ'ଣ କରେ, ଆମେ ଯଦି ଟେମ୍ପରେଚର ବଢ଼େଇବା ତାହେଲେ କ'ଣ ହେବ? ଇଲେକ୍ଟ୍ରନ୍, ଥର୍ମାଲ ଇଲେକ୍ଟ୍ରନ୍ କ'ଣ ହେବ? ଫ୍ଲୋ ହୁଏ। ଥର୍ମାଲ ଇଲେକ୍ଟ୍ରନ୍ ମାନେ ଇଏ ହେଉଛି negatively charge. Thermions means negative charge. ହେଲା ପିଲେ, ଯିବା next question. Method of connecting P side of a junction diode to negative pole of the battery and N side to the positive pole is called. କୋଉ କନେକ୍ସନ କୁହ, ଫଟାଫଟ କୁହ, ଏଟା କହିପାରିବ? Method of connecting P side of a junction diode to negative pole. ଦେଖ, ଇଏ ହେଉଛି P, ଇଏ ହେଉଛି N। P ଯଦି ନେଗେଟିଭ, P ଯଦି ନେଗେଟିଭ ଆଉ N ଯଦି ପଜିଟିଭ, ଓକେ, ତାହେଲେ କ'ଣ ହେବ? କ'ଣ ହେବ କୁହ? ଇଏ ହେଉଛି ଫରୱାର୍ଡ ନା reverse bias? Reverse bias. So ୟାକୁ ଆମେ କୋଉ କନେକ୍ସନ କହିବା? Reverse connection. ଇଏ ହେଉଛି ରିଭର୍ସ କନେକ୍ସନ। ତାହେଲେ ଏଇ ଫିଲ୍ ଦି ବ୍ଲାଙ୍କ ଏଇ ଜାଗାରେ ଆମେ କ'ଣ ପୁଟ୍ କରିବା ନା ରିଭର୍ସ କନେକ୍ସନ। ହଁ, reverse bias. Okay, reverse bias ତାକୁ କୁହାଯାଏ, ରିଭର୍ସ ବାୟାସ। ତାହେଲେ ରିଭର୍ସ ବାୟାସ କନେକ୍ସନ ତାକୁ କହିବା। Okay, reverse bias connection. ପିଲେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ହେଉଛି ପିଲେ ଦେଖ, for transistor I equals to IE କ'ଣ ହବ କୁହ? ଟ୍ରାଞ୍ଜିଷ୍ଟର ପାଇଁ କି ଆଜି ଆମେ କରିଛୁ, ଆଜି ଆମେ ୟାକୁ ପଢ଼ିଛୁ, ଫଟାଫଟ କୁହ, ଆଜି ଆମେ ୱାନ୍ ସଟ୍ରେ ପଢ଼ିଛୁ। କ'ଣ ଥିଲା? IE equals to IC plus IB.
IE equals to IC plus IB. Okay, IE equals to IC plus IB. So IE equals to IC plus IB. IE equals to IB plus IC. Option 1 is the right. ପିଲେ, କଥା ବୁଝି ହେଇଛି କି ନାହିଁ କୁହ। IE equals to emitter current equals to collector current plus base current. Option 1 is the right answer. ଯିବା next question. Next question ଦେଖ। Dash is the charge carrier in germanium crystal doped with boron. ପିଲେ, ପୁଣି ଆଉ ଥରେ ଲେଖୁଛି, ଫସଫରସ୍, ଆର୍ସେନିକ, ଏଣ୍ଟିମୋନି, ଇଏ ହେଉଛି ପିଲେ ଏନ୍ ଟାଇପ୍। ପିଲେ, ଯଦି ହବ ଆମର ଇଣ୍ଡିୟମ, ଆଲୁମିନିୟମ, ବୋରନ, ପିଲେ ଇଏ ହେଉଛି ପି ଟାଇପ୍। ଓକେ, ତାହେଲେ ପିଲେ, dash is the charge carrier in germanium crystal, in germanium crystal doped with boron. ତାହେଲେ ବୋରନ ଦେଇଛି ମାନେ ଇଏ ପି ଟାଇପ୍ ହବ। ତାହେଲେ dash is the charge carrier. ତାହେଲେ ପି ଟାଇପ୍ ମାନେ ହେଉଛି ଚାର୍ଜ କ୍ୟାରିୟର ହେଉଛି ହୋଲ୍, ଏନ୍ ଟାଇପ୍ ମାନେ ଚାର୍ଜ କ୍ୟାରିୟର ହେଉଛି ପିଲେ ଇଲେକ୍ଟ୍ରନ୍। ତାହେଲେ ଇଏ ହେଇଯିବ ହୋଲ୍। ଆନ୍ସର କ'ଣ ପିଲେ? Hole. Hole is the charge carrier when germanium crystal doped with boron. ଆମକୁ ବୁଲେଇକି ଟିକେ କ୍ୱେଶ୍ଚନ୍ ଦେଲା, କ'ଣ ଦେଲା ଆମକୁ? ଏକଥା କହିଲାନି ଯେ charge carrier in the P type semiconductor. P type semiconductor ନ କହିକି ଆମକୁ କ'ଣ କହିଲା? Germanium crystal doped with boron. So ଆମକୁ ଏଇ ଜିନିଷ ଧରିବାକୁ ପଡ଼ିବ ଯେ ଜାର୍ମେନିୟମ ଯଦି ବୋରନ ସହିତ ଡପ୍ଟ ହେବ, ତାହେଲେ ସେ କୋଉ ପ୍ରକାର ସେମିକଣ୍ଡକ୍ଟର ତିଆରି କରିବ ନା ପି ଟାଇପ୍। ଯଦି ପି ଟାଇପ୍ ସେମିକଣ୍ଡକ୍ଟର ତିଆରି କରିବ, ସୋ ପି ଟାଇପ୍ରେ ହେଉଛି ହୋଲ୍ ହେଉଛି ଆମର charge carrier. So hole is the right answer. ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। Next question, a junction diode when forward biased behaves as a device of. କୁହ, a junction diode when forward biased, junction diode ଯଦି ଫରୱାର୍ଡ ବାୟାସ ରହିବ, ୟାକୁ ମୁଁ ଡ୍ର କରିଦେବୁ। ଦେଖ, ଜଙ୍କସନ୍ ଡାୟୋଡ ଯେତେବେଳେ ଫରୱାର୍ଡ ବାୟାସ, ତ ଇଏ ହେଉଛି ପି, ଇଏ ହେଉଛି ଏନ୍। ପି କୁ ଆମେ ପଜିଟିଭ ଦେବା, ଏନ୍ କୁ ନେଗେଟିଭ ଦେବା, ଦେଲେ କ'ଣ ହୁଏ ନା ଫରୱାର୍ଡ ବାୟାସ ହୁଏ। ଯେତେବେଳେ junction diode in forward bias, ଏହାର ରେଜିଷ୍ଟାନ୍ସ କ'ଣ ହେବ କୁହ? ୟାର ରେଜିଷ୍ଟାନ୍ସ ଲୋ ରେଜିଷ୍ଟାନ୍ସ। ଇଏ କେଉଁ ପ୍ରକାର କାମ କରିବ ନା ଲୋ resistance. Okay, a junction diode when forward bias behaves as a device of low resistance. ପିଲେ, କଥା ବୁଝିହେଲା? ପିଲେ, ତୁମର ରିଭିଜନଟା ଭଲ ଚାଲିଛି ନା? ଯେଉଁ କ୍ୱେଶ୍ଚନ୍ ମୁଁ ଯେଉଁ ପଚାରୁଛି, ତୁମେ କହିପାରୁଛ, ଆନ୍ସର ଦଉଛ, ଏକଦମ ଠିକ୍ ଠିକ୍ ଆନ୍ସର ଦଉଛ, ତ ରିଭିଜନ ବହୁତ ବଢ଼ିଆ ହେଉଛି ନୁ? ପିଲେ, ରିଭିଜନ ବହୁତ ବଢ଼ିଆ ହେଉଛି ନା କି? ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। Germanium has doped with an acceptor impurity. The foreign atom should be କ'ଣ ହବ ପିଲେ? ଆକ୍ସେପ୍ଟର ଆଉ ଡୋନର ମୁଁ ଆଜି ଡିସ୍କସନ୍ କରିଛି। ଆକ୍ସେପ୍ଟର ଆଉ ଡୋନର। ପିଲେ, ଆକ୍ସେପ୍ଟର କାହାକୁ କହିବା? ଆକ୍ସେପ୍ଟର ହେଉଛି ପି ଟାଇପ୍। ପି ଟାଇପ୍ ଯଦି ସେମିକଣ୍ଡକ୍ଟର ହବ, ପି ଟାଇପ୍ ଯଦି ସେମିକଣ୍ଡକ୍ଟର ହବ, ତାହେଲେ ସେ ହେଉଛି ଆକ୍ସେପ୍ଟର। ଓକେ, ଯଦି ଡୋନର ହବ, ଡୋନର କିଏ ଡୋନର ହୁଏ ନା ଏନ୍ ଟାଇପ୍ ସେମିକଣ୍ଡକ୍ଟର। କାହିଁକି ଏନ୍ ଟାଇପ୍ ସେମିକଣ୍ଡକ୍ଟର ଡୋନର ହୁଏ ନା ଏନ୍ ଟାଇପ୍ ସେମିକଣ୍ଡକ୍ଟରରେ କ'ଣ ହୁଏ? ଆମେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ହେଉଛି ପେଣ୍ଟାଭେଲେଣ୍ଟ। ମନେକର ଫସ୍ଫରସ୍ ଅଛି, ତାହେଲେ ଫସ୍ଫରସ୍ ହେଉଛି କ'ଣ? ତାର ପାଞ୍ଚଟା ଇଲେକ୍ଟ୍ରନ୍, ତା ଚାରିପଟେ ସିଲିକନ୍ ଅଛି, ସିଲିକନ୍ ଅଛି। This is the silicon, this is silicon. ତାହେଲେ ସିଲିକନ୍ର ଗୋଟିଏ, ୟାର ଗୋଟିଏ, ସିଲିକନ୍ର ଗୋଟିଏ, ୟାର ଗୋଟିଏ, ସିଲିକନ୍ର ଗୋଟିଏ, ୟାର ଗୋଟିଏ, ଏଇ ଗୋଟିଏ ଗୋଟିଏ। ଇଏ କ'ଣ କରିବ ନା କୋଭ୍ୟାଲେଣ୍ଟ ବଣ୍ଡ ଏମିତି ତିଆରି କଲା। ବଟ୍ ଫସ୍ଫରସ୍ ରହୁଛି ପାଞ୍ଚଟା ଇଲେକ୍ଟ୍ରନ୍, ଗୋଟିଏ ଇଲେକ୍ଟ୍ରନ୍ କ'ଣ ହବ? ଏକ୍ସଟ୍ରା ହେଇଯିବ। ତ ଇଏ ହେଉଛି କ'ଣ? ୟାକୁ ଡୋନେଟ୍ କରିଦେବ, ଡୋନର ଇଏ। ଓକେ, ସୋ ଏଇଭଳି ହେଉଛି ଏହାର ଷ୍ଟ୍ରକ୍ଚର।
Like that, like that. This is the structure of the PN diode or N type semiconductor. Okay, so ଏଇଟା ହେଉଛି ଆମର କ'ଣ ପିଲେ? ଏକ୍ସଟ୍ରା। ସୋ ଇଏ ହେଉଛି donor. This is the donor type. So foreign atom should be, ଇଏ କ'ଣ ହବ? ଆକ୍ସେପ୍ଟର ଦେଇଛି। ଆକ୍ସେପ୍ଟର ମିନ୍ସ ଇଏ ହେଉଛି ପି ଟାଇପ୍। ଆକ୍ସେପ୍ଟର ହେଉଛି P type. P type means ଇଏ କ'ଣ ହବ ପିଲେ? ହୋଲ୍ ନୁହଁ କି? ଇଏ ହେଉଛି ଟ୍ରାଇଭେଲେଣ୍ଟ, ଟ୍ରାଇଭେଲେଣ୍ଟ। ଆଉ ଏନ୍ ଟାଇପ୍ ହେଲେ ଇଏ ହେଉଛି ପେଣ୍ଟାଭେଲେଣ୍ଟ। ଓକେ, ସୋ ଟ୍ରାଇଭେଲେଣ୍ଟ ହବ ଫାଇନାଲ ଆନ୍ସର, ହଁ କି ନାହିଁ? ଟେଟ୍ରା ନୁହଁ, ଟେଟ୍ରା ତ ସିଲିକନ୍ ଜାର୍ମେନିୟମ, ସିଲିକନ୍ ଆଉ ଜାର୍ମେନିୟମ ଇଏ ହେଉଛି ଟେଟ୍ରାଭେଲେଣ୍ଟ, ଇଏ ହେଉଛି ଟେଟ୍ରାଭେଲେଣ୍ଟ। ଓକେ, ଯୋଉ ପି ଟାଇପ୍ ହେଲେ ଟ୍ରାଇଭେଲେଣ୍ଟ ଆଉ ପେଣ୍ଟାଭେଲେଣ୍ଟ ହେଉଛି ଏନ୍ ଟାଇପ୍। ଅପସନ୍ 3 ହବ, ଅପସନ୍ 3। ଓକେ, କଥା ବୁଝି ହେଇଛି କି ନାହିଁ କୁହ? ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ 2010 ରେ କ'ଣ ଦେଇଛି ଦେଖ। A P type semiconductor is obtained by doping germanium crystal with which of the following element? P type semiconductor obtained by doping germanium crystal ସହିତ କାହାକୁ ମିଶାଇବା କୁହ? P type, ପୁଣି ଆଉ ଥରେ P type exam ରେ ଆସିବ ଏଇଭଳି କ୍ୱେଶ୍ଚନ। P type phosphorus, ଆଉ କ'ଣ କହିଥିଲି ମୁଁ? ଆର୍ସେନିକ, ଆଉ କ'ଣ କହିଥିଲି? ଏଣ୍ଟିମୋନି। That means କ'ଣ? P type, sorry, P type ନୁହଁ, P type ହେଉଛି ପିଲେ କ'ଣ? P type ହେଉଛି ଆଲୁମିନିୟମ, ଇଣ୍ଡିୟମ, ବୋରନ, ଇଏ ହେଉଛି ଟ୍ରାଇଭେଲେଣ୍ଟ। ଆଉ ଏନ୍ ଟାଇପ୍ ହେଲେ ପିଲେ କ'ଣ ହବ? ଫସ୍ଫରସ୍, ଆର୍ସେନିକ, ଏଣ୍ଟିମୋନି, ଇଏ ହେଉଛି ପେଣ୍ଟାଭେଲେଣ୍ଟ, ପେଣ୍ଟାଭେଲେଣ୍ଟ। ଓକେ, ସୋ ଇଏ କ'ଣ ହବ କୁହ? ଇଏ କହିଛି ପି ଟାଇପ୍ ଆମେ ତିଆରି କରିବା, ତାହେଲେ ଡୋପିଂ କରିବାକୁ ପଡ଼ିବ ଜାର୍ମେନିୟମ ସହିତ aluminium, indium, boron. So indium is the right answer. Okay, very good, very good Khushi, excellent. Abhishek Swain ଲେଖୁଛି, "Sir, excellent teaching." Very good. ଏମିତି ତୁମେ ବି ସହଯୋଗିତା କର। ଚାଲ ଯିବା next. Which of the following element is a semiconductor? ତାହେଲେ ସେମିକଣ୍ଡକ୍ଟର ପିଲେ କ'ଣ? ଜାର୍ମେନିୟମ ହବ, ସିଲିକନ୍ ହବ। ଜାର୍ମେନିୟମ ଆଉ ସିଲିକନ୍ ହେଉଛି ପିଲେ semiconductor. So germanium is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ। Name the charge carrier in P type semiconductor. ସେ ଏକା କ୍ୱେଶ୍ଚନ ବାରମ୍ବାର ବାରମ୍ବାର ବୁଲେଇ ବଙ୍କେଇ ପଚାରୁଛି। ଯଦି ପି ଟାଇପ୍ ସେମିକଣ୍ଡକ୍ଟର ହବ, ପି ଟାଇପ୍ ସେମିକଣ୍ଡକ୍ଟର ହବ, ତାହେଲେ ଚାର୍ଜ କ୍ୟାରିୟର କ'ଣ ହବ ପିଲେ? ପି ଟାଇପ୍ର ଚାର୍ଜ କ୍ୟାରିୟର ହେଉଛି ହୋଲ୍। ଓକେ, ତାହେଲେ ଆନ୍ସର ପିଲେ କ'ଣ ହବ? ହୋଲ୍। ଯଦି ପିଲେ ଏନ୍ ଟାଇପ୍ ହବ, ଆନ୍ସର ରହିଯିବ। ଓକେ, ଏମିତିଆ କ୍ୱେଶ୍ଚନ ଆମେ କରିବା। ଏବେ ଆମେ ସବୁ ମିକ୍ସଡ କରି କରିବା, ହେଲା ପିଲେ? ଏବେ ଆମେ ମିକ୍ସଡ କରି କରିବା। ଏ ତ ଆମର ତ କମ୍ପ୍ଲିଟ୍ ହେଲା, 10ଟା ୟୁନିଟ୍ ଆମେ କମ୍ପ୍ଲିଟ୍ କରିଦେଲେ। One shot video, 2 mark, 3 mark ସବୁ ଯାକ ଆମେ କମ୍ପ୍ଲିଟ୍ କଲେ। ଏବେ ନେକ୍ସଟ ଆଉ ଏକ୍ଜାମ୍ ଯେଦିନ ଯେ ରହିବ, ହଁ, ଏମିତି ଆମେ ପ୍ରାକ୍ଟିସ୍ କରିବା। ଏମିତି 2:30ରୁ 3:30, 1 ଆୱାର ହେଲା, 2:30 to 3:30, 1 hour ଆମେ ପ୍ରାକ୍ଟିସ୍ କରିବା ପର ଡେ ମିକ୍ସଡ। ସୋ କାଲି ଆମେ ମିକ୍ସଡ ସେସନ୍ ଗୋଟେ କରିବା କି? ମିକ୍ସଡ କ୍ୱେଶ୍ଚନ୍ ସେସନ୍ ଗୋଟେ କରିବା। ମିକ୍ସଡ କ୍ୱେଶ୍ଚନ୍ ସେସନ୍, ଯେଉଁଟା ନ ପାରିବ ସେଇଟା ମୁଁ ସାଙ୍ଗେ ସାଙ୍ଗେ ମୁଁ ଏଇଠି ପ୍ରାକ୍ଟିସ୍ କରିଦେବି। ଯେଉଁଟା ନ ପାରିବ ସେଇଟାକୁ ସାଙ୍ଗେ ସାଙ୍ଗେ ମୁଁ ଏଇଠି କ'ଣ କରିବି ନା ତାର ସଲ୍ୟୁସନ୍ କରିଦେବି। ଓକେ, ଆଉ ତାହାର ପିଡିଏଫ୍ଟାକୁ ବି ମୁଁ ସେଣ୍ଡ କରିଦେବି into the Telegram channel. Class complete ହେଇସାରିଲା ପରେ ତାର ପିଡିଏଫ୍ଟାକୁ ସେଣ୍ଡ କରିଦେବି into the Telegram. Okay, so ପିଲେ, Name of the charge carrier ହେଉଛି ପି ଟାଇପ୍ ସେମିକଣ୍ଡକ୍ଟର ହେଉଛି ହୋଲ୍, ଏନ୍ ଟାଇପ୍ ଯଦି ହେବ ତାହେଲେ ଇଏ ହେଉଛି ଇଲେକ୍ଟ୍ରନ୍। ଓକେ, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। ନେକ୍ସଟ କ୍ୱେଶ୍ଚନ୍, ଆଉ କିଛି କ୍ୱେଶ୍ଚନ୍ ନାହିଁ। ଦେଖ, 2009, 2008 ଆମେ କଭର କରିଦେଇଛୁ, ଆଉ ରହିଲା କ'ଣ ପିଲେ? ଆମେ ସବୁ ତ କରିଦେଲୁ। ସୋ MCQ ସରିଲା। ଦେଖ, ଆଜି ବହୁତ ଫଟାଫଟ ବି ହେଲା ଆଉ ଆମେ କମ୍ପ୍ଲିଟଲି ତାକୁ ସରେଇଦେଲୁ। ସୋ ସେମିକଣ୍ଡକ୍ଟର ଆଣ୍ଡ ଡିଜିଟାଲର 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍ ନ୍ୟୁମେରିକାଲ ଏବେ କି କରିବା ଆମେ ପିଲେ? କୁହ, ତମର କି ପେସେନ୍ସ ଅଛି? କରିବା ନା ଏଟାକୁ ରଖିବା କାଲି ପାଇଁ? ଫଟାଫଟ କୁହ। ଯଦି କହିବ ତ ୟାକୁ ଟିକେ କଣ୍ଟିନ୍ୟୁ କରିବା, ନହେଲେ ଆମେ କାଲି କରିବା। ଆଜି ଏଇଠି କ୍ଲାସଟାକୁ ଏଣ୍ଡ କରିଦେବା। 3:30 ବି ହେଇଗଲାନି ପିଲେ। ଫଟାଫଟ କୁହ, ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ୟେସ୍ ସାର୍, ୟେସ୍ କରିବା। ତ ଚାଲ, ଆଉ ଅଧଘଣ୍ଟା ଭିତରେ କ'ଣ ହେଉଛି ଦେଖ। ଦେଖ ପିଲେ, ରାଇଟ୍ ଦି, ଆଚ୍ଛା, ନର୍ ଗେଟ୍ ଦେଇଛି, ସୋ ୟାକୁ ସ୍କିପ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଇଏ ଦେଖ, 2022 ଗେଟ୍ ଉପରେ ଦେଇଛି, ଲଜିକ୍ ଗେଟ୍, ଏ ସ୍କିପ୍ କରିବା, ସ୍କିପ୍ ସ୍କିପ୍। ପିଲେ, distinguish between P type and N type semiconductor. ପିଲେ, ହେଇପାରିବ ହଁ କି ନାହିଁ? ହେଇପାରିବ ନା ମୁଁ ୟାକୁ ଲେଖିବି କୁହ? ହେଇପାରିବ ନା ଲେଖିବି? P type, N type semiconductor ୟାକୁ ଲେଖିବି କି? Skip. P type, N type semiconductor, ଫଟାଫଟ କୁହ। ହେଇଯିବ। ଓକେ, ୟାକୁ ମୁଁ କରିବିନି। ନେକ୍ସଟ ଯିବା। Draw the circuit diagram and ୟାକୁ ତ ସ୍କିପ୍ କରିବାକୁ ପଡ଼ିବ। ପିଲେ ଦେଖ, draw the circuit diagram of PNP transistor in the CE mode. ଦେଖ କେମିତି କରି, ଦେଖ CE mode। ତ ୟାକୁ କୁହାଯାଏ ଇନପୁଟ ସର୍କିଟ, ୟାକୁ କୁହାଯାଏ ଆଉଟପୁଟ ସର୍କିଟ। ଆଚ୍ଛା ପିଲେ, ଆଗ ଆମେ କ'ଣ କରିବା ଦେଖ, ଆଗ ଆମକୁ କରିବାକୁ ପଡ଼ିବ ଏଭଳି ଓକେ, ଏଭଳି ଆମକୁ ଗୋଟେ ଡ୍ର କରିବାକୁ ପଡ଼ିବ। ସୋ ଦେନ୍ ଆମେ କ'ଣ କରିବା, ଏଭଳି ଏମିତି କରିବାକୁ ପଡ଼ିବ। ଓକେ, ସୋ ଇଏ ହେଉଛି ଆମର ପିଲେ କ'ଣ ଟ୍ରାଞ୍ଜିଷ୍ଟର। ସୋ ଟ୍ରାଞ୍ଜିଷ୍ଟର ବୁଝିହେଲା, transistor circuit diagram. So this is the circuit diagram of the transistor. ଏବେ PNP କହିଛି, ସୋ PNP କେମିତି କରିବା? ସୋ ଏଇଟା ଯଦି ଆମର କଲେକ୍ଟର ହେବ, ଏଇଟା ଯଦି ହେଉଛି ଆମର ବେସ୍ ହେବ, ଏଇଟା ହେଉଛି ଏମିଟର, ତାହେଲେ ଏଟାକୁ ଆମେ କରିବା PNP। ସବୁବେଳେ ଏଇ ଯେଉଁ କରେଣ୍ଟର ଡାଇରେକ୍ସନ୍ ଇଏ କାହା ଭିତରେ ହେଇଥାଏ? ଇଏ ସବୁବେଳେ ହେଇଥାଏ ବେସ୍ ଆଉ ଏମିଟର। କ'ଣ କହିଥିଲି ପିଲେ? ବେସ୍ ଆଉ ଏମିଟର, ବେସ୍ ଆଉ ଏମିଟର ଭିତରେ ହେଇଥାଏ। ଆଉ କରେଣ୍ଟର ଡାଇରେକ୍ସନ୍ ସବୁବେଳେ ପି ଠାରୁ ଏନ୍ ଆଡ଼କୁ ହେବ। ତାହେଲେ ଏତିକି ଫର୍ମୁଲା ତୁମକୁ ମନେ ରହିବ। ଓ ଟ୍ରାଞ୍ଜିଷ୍ଟର ନାହିଁ, ସରି, ଟ୍ରାଞ୍ଜିଷ୍ଟର ତ ସ୍କିପ୍, ତ ୟାକୁ ସ୍କିପ୍ କରିବାକୁ ପଡ଼ିବ। ଓକେ, ଚାଲ, ଟ୍ରାଞ୍ଜିଷ୍ଟର ତ ନାହିଁ, ତାହେଲେ ଆଉ ରହିଲା କ'ଣ? ହଁ, ଡାୟୋଡ। ଦେଖ, PN diode, PN diode ଇଏ ପିଲେ ଅଛି, ଇଏ ଅଛି, ଇଏ ଅଛି, ଟ୍ରାଞ୍ଜିଷ୍ଟର ନାହିଁ। ପିଲେ ଦେଖ, draw the VI characteristics curve of the semiconductor diode for forward and reverse bias. ତାହେଲେ ପିଲେ ଫରୱାର୍ଡ ବାୟାସରେ କ'ଣ ହୁଏ? ଫରୱାର୍ଡ ବାୟାସ ଯେତେବେଳେ ହେବ, ଫରୱାର୍ଡ ବାୟାସ ପି, ଇଏ ହେଉଛି ଏନ୍, ପି କୁ ଯଦି ଆମେ ପଜିଟିଭ ଦେବା, ଏନ୍ କୁ ଯଦି ନେଗେଟିଭ ଦେବା, ତାହେଲେ ଇଏ ହେଉଛି ଫରୱାର୍ଡ ବାୟାସ। ସୋ ଇଏ ହେଉଛି ଭି। ତାହେଲେ ୟାକୁ ଯଦି ଆମେ ଫରୱାର୍ଡ ବାୟାସ ଦେବା, ତାହେଲେ କ'ଣ ଭୋଲ୍ଟେଜ ବଢ଼ିଲେ କରେଣ୍ଟ ବି ଧୀରେ ଧୀରେ ଏମିତି ବଢ଼ିବ। ଯଦି ପି କୁ ଆମେ ଦେବା ନେଗେଟିଭ ଆଉ ଏନ୍ କୁ ପଜିଟିଭ ଦେବା, ତାହେଲେ ପିଲେ ଭୋଲ୍ଟେଜ ଯଦି ମୁଁ ବଢ଼େଇବି, କରେଣ୍ଟ କି ଫ୍ଲୋ ହେବ? କରେଣ୍ଟ ଫ୍ଲୋ ହେବନି। ବଟ୍ ଯେତେବେଳେ ଭୋଲ୍ଟେଜ ବହୁତ ହାଇ ହେଇଯିବ, ବହୁତ ହାଇ ଭୋଲ୍ଟେଜ ହେବ, ସେତେବେଳେ କ'ଣ ହେବ ନା ଏଇ PN junction diode ଭିତରେ କୋଭ୍ୟାଲେଣ୍ଟ ବଣ୍ଡ ବ୍ରେକ୍ ହେବ। କୋଭ୍ୟାଲେଣ୍ଟ ବଣ୍ଡ ଯଦି ବ୍ରେକ୍ ହେବ, ତାହେଲେ ହ୍ୟୁଜ୍ ଆମାଉଣ୍ଟର କରେଣ୍ଟ କ'ଣ ହେବ? ସଡେନଲି ଫ୍ଲୋ ହେଇଯିବ। ସୋ ୟାକୁ କ'ଣ କୁହାଯାଏ? Break down. Show ଏଇ ଭୋଲ୍ଟେଜକୁ କ'ଣ କୁହାଯାଏ? Break down voltage. ସେଇଥିପାଇଁ ରିଭର୍ସ ବାୟାସରେ ଆମେ କ'ଣ କରିବା ନା ଇନପୁଟ ଭୋଲ୍ଟେଜ ବଢ଼ିବା ସାଙ୍ଗେ ସାଙ୍ଗେ କରେଣ୍ଟ ଆମକୁ ମିଳିବନି, ମିଳିବନି, ମିଳିବନି। ବହୁତ ଯେତେବେଳେ ଭୋଲ୍ଟେଜଟା ବହୁତ ହାଇ ହେଇଯିବ, ଇନଷ୍ଟାଣ୍ଟଲି ହଠାତ୍ କରି କ'ଣ ହେବ ନା ଏମିତି କରେଣ୍ଟ ଆମକୁ ହଠାତ୍ କିନା ମିଳିବ।
So this is the diagram for VI characteristics of the semiconductor. Okay, so ଏଟାକୁ କରିବାକୁ ପଡ଼ିବ ଫରୱାର୍ଡ ବାୟାସ FB, ଏଟାକୁ କରିବାକୁ ପଡ଼ିବ ରିଭର୍ସ ବାୟାସ। ଇଏ ହେଉଛି ଫରୱାର୍ଡ ଭୋଲ୍ଟେଜ, ଇଏ ହେଉଛି ଫରୱାର୍ଡ କରେଣ୍ଟ, ଇଏ ହେଉଛି ରିଭର୍ସ ଭୋଲ୍ଟେଜ, ଇଏ ହେଉଛି ରିଭର୍ସ କରେଣ୍ଟ। ଆଉ ଭୋଲ୍ଟେଜଟା ହେଉଛି ଇନ୍ ଭୋଲ୍ଟ ଲେଖିବ, କରେଣ୍ଟଟା ହେଉଛି ଇନ୍ ମାଇକ୍ରୋ ଏମ୍ପିୟର ମିଟର। ସୋ ଅଳ୍ପ କରେଣ୍ଟ ଦେଖ, ଏଟାକୁ କୁହାଯାଉଛି କଟ୍ ଇନ୍ ଭୋଲ୍ଟେଜ ବା ନି ଭୋଲ୍ଟେଜ, କଟ୍ ଇନ୍ ଭୋଲ୍ଟେଜ ବା ନି ଭୋଲ୍ଟେଜ। ତାହେଲେ ଇଏ ହେଉଛି ଜାର୍ମେନିୟମ ପାଇଁକି 0.74 ଭୋଲ୍ଟ, ଏଇ ଯେ ଭୋଲ୍ଟେଜଟା ନି ଭୋଲ୍ଟେଜ ହେଲା। ଆଉ ଗୋଟେ ହେଉଛି ସିଲିକନ୍ ପାଇଁକି ଏଇ ଭୋଲ୍ଟେଜଟା କେତେ ନା zero point sorry 1.1.1, ହଁ, EV, electron volt. Okay, ଆଜି ରାତିରେ ହବନି ପିଲେ, ମୁକେଶ, ଆଜି ରାତିରେ କରିବାନି, ଡେରେ ହିଁ କରିବା। ଓକେ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏହାକୁ ସ୍କିପ୍ କରିବା। ଆଚ୍ଛା, full wave rectifier, full wave rectifier କିନ୍ତୁ ଖୁବ୍ ଇମ୍ପୋର୍ଟାଣ୍ଟ। ଫୁଲ୍ ୱେଭ୍ ରେକ୍ଟିଫାୟାର ୟାକୁ ଟିକେ ବୁଝିବା। ଫୁଲ୍ ୱେଭ୍ ରେକ୍ଟିଫାୟାର ବୁଝିବା ତ, ହଁ କି ନାହିଁ ପିଲେ କୁହ? ଫୁଲ୍ ୱେଭ୍ ରେକ୍ଟିଫାୟାର ବୁଝିବା ହଁ କି ନାହିଁ, କମେଣ୍ଟ କର। Full wave rectifier, full wave ନୁହେଁ, ଏଟା ହେଉଛି ହାଫ୍ ୱେଭ୍, ଇଏ ହାଫ୍ ୱେଭ୍ ଅଛି 2019ରେ। ଦେଖ ସର୍କିଟ୍ ଡାୟାଗ୍ରାମ, ସର୍କିଟ୍ ଡାୟାଗ୍ରାମ ହେଉଛି ଆଜି ୟାକୁ ଆଜି ମୁଁ ୟାକୁ ଡ୍ର କରିଛି, ହେଲା, ୟାକୁ ଆଜି ମୁଁ ଡ୍ର କରିଛି। ସୋ ଇଏ ହେଉଛି ପ୍ରାଇମାରୀ କଏଲ୍, ଇଏ ହେଉଛି ସେକେଣ୍ଡାରୀ କଏଲ୍। ଇନପୁଟ୍ରେ ଆମେ କ'ଣ ଦେବା? AC input, AC input, ଇଏ ହେଉଛି ଏସି ଇନପୁଟ୍। ତାହେଲେ ଏସି ଇନପୁଟ୍ ଆମେ ଦେବା। ଟ୍ରାନ୍ସଫର୍ମର କ'ଣ କରେ? Transformer AC to AC, transformer କାମ ହେଉଛି ଏସି ଟୁ ଏସି। ମନେକର 220 ଭୋଲ୍ଟ ଏସି ଆମେ ଦେଇଛୁ, ୟାର ନମ୍ବର ଅଫ୍ the turns ଅଧିକା ରହିବ, ସେକେଣ୍ଡାରୀର ନମ୍ବର ଅଫ୍ the turns କମ୍ ରହିବ, କାହିଁକି ନା ଭୋଲ୍ଟେଜକୁ ସିଏ ଷ୍ଟେପ୍ ଡାଉନ୍ କରିବ। ସୋ 220 ଠାରୁ ଆମକୁ ମନେକର 12 ଭୋଲ୍ଟ ସିଏ ତିଆରି କରିଦେଲା, କିନ୍ତୁ ଏସି ଏଇଟା 220 ଭୋଲ୍ଟ ଏସି ଥିଲା, ଏବେ 12 ଭୋଲ୍ଟ ଇଏ ବି ଏସି। ତାର ମାନେ ଟ୍ରାନ୍ସଫର୍ମରର କାମ ହେଉଛି ଭୋଲ୍ଟେଜକୁ କମେଇବ, ବଟ୍ ଏସି ଏସି ରହିବ। ଏବେ ଏସିକୁ ଡିସି କରିବା ପାଇଁକି ଆମେ କ'ଣ ଲଗେଇବା ନା ଏମିତି ଡାୟୋଡ ଲଗେଇବା। ସୋ ଡାୟୋଡ ଏମିତି ଲାଗିଲା, ଇଏ କ'ଣ କରିବ ନା ଫାଷ୍ଟ ହାଫ୍ ସାଇକେଲକୁ ସିଏ କ'ଣ କରିବ? ଫାଷ୍ଟ ହାଫ୍ ସାଇକେଲକୁ ଆଉଟପୁଟକୁ କନଭର୍ଟ କରିବ। ଓକେ, ଫାଷ୍ଟ ହାଫ୍ ସାଇକେଲକୁ କେବଳ ଆଉଟପୁଟକୁ କନଭର୍ଟ କରିବ। ସୋ ଦେଖ, ଟିକେ ଜୁମ୍ ଆଉଟ୍ କରିଦେଲି ମୁଁ। ସୋ ଦେଖ ଇଏ କ'ଣ କରିବ, ୱେଭ୍ ଡାୟାଗ୍ରାମ। ସୋ ଇନପୁଟରେ ଆମେ କ'ଣ ଦେଇଛୁ? ଏସି ଦେଇଛୁ। ସୋ ଏଇଟା ହେଉଛି ଫାଷ୍ଟ ହାଫ୍ ସାଇକେଲ, ଏଟା ହେଉଛି second half cycle, second half ସାଇକେଲଟା ହେଉଛି ନେଗେଟିଭ୍, ଇଏ ହେଉଛି second waiver first half cycle, second waiver second half cycle. ତାହେଲେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଯେତେବେଳେ ଏଇଠି ପ୍ଲସ୍ ହେବ ତାହେଲେ କରେଣ୍ଟଟା ଏମିତି ପଳେଇ ଆସିବ, ଆଉ ଏଇଟା ହେଉଛି ନେଗେଟିଭ୍, ତାହେଲେ ଆଉଟପୁଟ୍ ଆମକୁ ମିଳିବ। ଯେତେବେଳେ ଏଇଟା ନେଗେଟିଭ୍ ହେବ, ଏଇ ଡାୟୋଡଟା ରିଭର୍ସ ବାୟାସ, ମାନେ not work. Show reverse ବାୟାସରେ ଏଇ ଡାୟୋଡଟା କାମ କରିବ ନାହିଁ। ସୋ ଆଉଟପୁଟ୍ ଆମକୁ ମିଳିବ କି? ମିଳିବନି। ଦେଖ ଆମକୁ ଆଉଟପୁଟ୍ ମିଳିନି। ପୁଣି ଯେତେବେଳେ ଇଏ ପ୍ଲସ୍ ହେବ ସେତେବେଳେ ଆମକୁ ଆଉଟପୁଟ୍ ମିଳିବ। ତାହେଲେ ଯେତେବେଳେ ଏଇ ପଏଣ୍ଟରେ ଏଟାକୁ ନାଁ ଦେଲି ଏ ପଏଣ୍ଟ, ଏଟାକୁ ନାଁ ଦେଲି ବି ପଏଣ୍ଟ, ଏ ପଏଣ୍ଟରେ ଯେତେବେଳେ ପ୍ଲସ୍ ହେବ, ଏଇଟା ହେଉଛି ଗୋଟିଏ ୱେଭ୍, ଏଇ ଗୋଟିଏ ୱେଭ୍ର ଯେତେବେଳେ ଓନ୍ଲି ପ୍ଲସ୍ ହେବ ସେତେବେଳେ ହିଁ ଆମକୁ କ'ଣ ମିଳିବ ପିଲେ? ସେତେବେଳେ ଆମକୁ ମିଳିବ ଆଉଟପୁଟ୍ରେ କରେଣ୍ଟ। ସୋ ଆଉ ଇଏ କ'ଣ ହେବ? Only DC। ତାହେଲେ ଇଏ କ'ଣ ହେଲା? ଏଇ ସାଇକେଲର ଫାଷ୍ଟ ପଜିଟିଭ ସାଇକେଲଟା ୟା ଭିତରେ ସିଏ ଆଲାଉ କଲା, ବଟ୍ ନେଗେଟିଭ ସାଇକେଲଟାକୁ ଇଏ କ'ଣ କଲା ନା ରେକ୍ଟିଫାଇ କରିଦେଲା। ସୋ ଆଉଟପୁଟ୍ରେ ଆମକୁ କେବଳ ଦେଖ ପଜିଟିଭ ମିଳିବ, କେବଳ ପଜିଟିଭ ମିଳିବ। ସୋ କ'ଣ ହେଲା ନା ଇଏ ହେଉଛି ଇନପୁଟ୍ ଭୋଲ୍ଟେଜ୍, ଇଏ ହେଉଛି AC ଇନପୁଟ୍ ଭୋଲ୍ଟେଜ୍, ଆର୍ ଆଉଟପୁଟ୍ ଭୋଲ୍ଟେଜ୍ ଇଏ ଆମକୁ ମିଳିଲା DC। Okay, କ'ଣ ପିଲେ କୁହ? ଇଏ ହେଉଛି ଇନପୁଟ୍ ଭୋଲ୍ଟେଜ୍ 220 ଥିଲା, 220ରୁ 12 ଭୋଲ୍ଟ ଏସି କଲା, 12 ଭୋଲ୍ଟ ଏସି ୟାକୁ ଇଏ କ'ଣ କରିବ? ଡିସି କରିବ। ଏହାର ଫାଷ୍ଟ ହାଫ୍ ସାଇକେଲ, ଇଏ ହେଉଛି ସେକେଣ୍ଡ ହାଫ୍ ସାଇକେଲ।
ଫାର୍ଷ୍ଟ ହାଫ୍ ସାଇକେଲକୁ ଇଏ କ'ଣ କରିବ? କନଭର୍ଟ କରିବ into the output. Second half cycle negative. So negative ଯେତେବେଳେ ଏଠି ଆସିବ, ସେତେବେଳେ ଇଏ ହେଉଛି ରିଭର୍ସ ବାୟାସ। ରିଭର୍ସ ବାୟାସ ମାନେ ଆଉଟପୁଟ୍କୁ ଆମକୁ କ'ଣ କିଛି ମିଳିବ କି? କିଛି ମିଳିବନି। ସୋ ପୁଣି ଯେତେବେଳେ ଇଏ ପ୍ଲସ୍ ହେବ, ସେ ଆଉଟପୁଟ୍କୁ କନଭର୍ଟ କରିବ। ସୋ ଅଲ୍ଟିମେଟଲି ଆମେ କ'ଣ ମିଳୁଛି ନା ଆଉଟପୁଟ୍ରେ ଆମେ ପଜିଟିଭ୍ ସାଇକେଲ ପାଇଁକି ଆମକୁ ଆଉଟପୁଟ୍ ମିଳୁଛି। ସୋ ଇଏ ହେଉଛି ହାଫ୍ ୱେଭ୍ ରେକ୍ଟିଫାୟାର। ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସର୍କିଟ୍ ଡାୟାଗ୍ରାମ, ସର୍କିଟ୍ ସିମ୍ବଲ ଦେଇଛି, ଏ ତ ସ୍କିପ୍ କରିବା ୟାକୁ, ଇଏ ସ୍କିପ୍ ହବ। ଯିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିଦିଅ, 2018ରେ ପଚାରିଛି। On the basis of the band theory, distinguish among insulator, semiconductor and conductor of electricity. Clear? ଦେଖ, conductor କାହାକୁ କହିବା? Substance through which electron can flow easily are known as conductor. ଯା ଭିତରେ ଇଜିଲି ଇଲେକ୍ଟ୍ରନ୍ ଫ୍ଲୋ ହେଇପାରିବ, ତାକୁ ହିଁ ଆମେ କ'ଣ କହିବା ନା କଣ୍ଡକ୍ଟର କହିବା। ଟିକେ ଜୁମ୍ କରିଦେଉଛି, ଦେଖ ଭଲସେ ତୁମେ ବୁଝିପାରିବ। ଏବେ ପିଲେ ଦେଖ, ବ୍ୟାଣ୍ଡ ଗ୍ୟାପ୍ ଏନର୍ଜି ୟାକୁ ଆମେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଦେଖ, ବ୍ୟାଣ୍ଡ ଗ୍ୟାପ୍ ଏନର୍ଜି ଦେଖ, ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ କ'ଣ ହେବ? ଓଭରଲ୍ୟାପ୍ ହେବ। କ'ଣ ହେବ? ଓଭରଲ୍ୟାପ୍ ହେବ। In term of the energy band, valence band, conduction band overlap each other. So a slight potential difference across a conductor causes the free electron to constitute electric current. କଥା କ୍ଲିୟର ହେଲା? PDF କି ଗ୍ରୁପରେ ଛାଡ଼ିବେ ପ୍ଲିଜ୍। ୟେସ୍, PDF ତ ଗ୍ରୁପରେ ଛଡ଼ା ହବ। ଓକେ, ତାହେଲେ ଓଭରଲ୍ୟାପ୍ ଯଦି ହବ ତାହେଲେ ହେଉଛି କଣ୍ଡକ୍ଟର, ବୁଝିହେଲା? In term of the band theory. ଯିବା ନେକ୍ସଟ କ'ଣ ଅଛି ଦେଖ, semiconductor. Substances through which electrons flow partially, ଯାହା ଭିତରେ ଇଲେକ୍ଟ୍ରନ୍ ଫୁଲି ଫ୍ଲୋ ହେବନି, ପାର୍ସିଆଲି ଫ୍ଲୋ ହେବ, ତାକୁ ଆମେ କ'ଣ କହିବୁ? ପାର୍ସିଆଲି, ତାକୁ ଆମେ କ'ଣ କହିବୁ ନା ସେମିକଣ୍ଡକ୍ଟର, ଜାର୍ମେନିୟମ ଆଉ silicon. In term of energy band, the valence band is almost filled and the conduction band is almostly empty, almost empty. Okay, ଦେଖ ଆଜି କ୍ୱେଶ୍ଚନ ଆସିଥିଲା, ଅଲମୋଷ୍ଟ ଏମ୍ଟି ଯଦି ହବ ତାହେଲେ ଇଏ ହବ ସେମିକଣ୍ଡକ୍ଟର, ହେଲା। ଅଲମୋଷ୍ଟ ଯଦି ଫିଲ୍ ରହିବ ଭ୍ୟାଲେନ୍ସ ବ୍ୟାଣ୍ଡ ଆଉ ଅଲମୋଷ୍ଟ ଏମ୍ଟି, ଦେଖ ଗୋଟିଏ ଇଲେକ୍ଟ୍ରନ୍ ରହିଯାଇଛି, ଅଲମୋଷ୍ଟ ଏମ୍ଟି, ତାକୁ ଆମେ ଫୁଲ୍ ଏମ୍ଟି କହିପାରିବାନି। ସୋ ବ୍ୟାଣ୍ଡ ଗ୍ୟାପ୍ କେତେ ରହିବ? Very small, 1 electron volt small, that is 1 electron volt. So band gap energy ଟା 1 electron volt, very small. In case of the germanium ଇଏ ହେଉଛି 0.67, ଆଉ ସିଲିକନ୍ ପାଇଁ କି ହେଉଛି 1.1 electron volt ଏଇଟା ହେଇଥାଏ। ଇନ୍ସୁଲେଟର କାହାକୁ କହିବା? Substances through which electron cannot flow at all are known as the insulator. So wood, glass, rubber, etc. ଇଏ ହେଉଛି insulator. Band energy ୟା ଭିତରେ ଦେଖ ଡିଫରେନ୍ସଟା ରହୁଛି 1.5 in term of the energy band. ଏଇ କଥାଟା ଲେଖିବାକୁ ପଡ଼ିବ। The valence band is full, valence band ହେଉଛି full, while the conduction band ହେଉଛି fully empty. Conduction band ହେଉଛି totally empty or fully empty. Band gap ହେଉଛି 1.5 electron volt. So a high electric field is required to push the valence electron to the conduction band. So ଏଇ valence band ରୁ ଗୋଟିଏ ଇଲେକ୍ଟ୍ରନ୍ ୟାକୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଆଣିବା ପାଇଁକି ଆମକୁ ହାଇଲି ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବାକୁ ପଡ଼ିବ। That means high energy ଆମକୁ ଦେବାକୁ ପଡ଼ିବ, ହାଇ ଥର୍ମାଲ ଏନର୍ଜି ଦେବାକୁ ପଡ଼ିବ। ଓକେ, ସୋ ଏତିକି ଆମକୁ ଲେଖିବାକୁ ପଡ଼ିବ। ୟା ପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, state the difference between the P type and N type semiconductor. ଇଏ ହେଉଛି କମନ୍। ଯିବା ନେକ୍ସଟ କ୍ୱେଶ୍ଚନ୍। ଟ୍ରୁଥ୍ ଟେବୁଲ୍ ଦେଇଛି, ସେଇ ଟ୍ରୁଥ୍ ଟେବୁଲ୍ ଦେଖ, ଇଏ କହୁଛି show the knee voltage, breakdown voltage by drawing the characteristics curve in the junction diode.
ଟିକେ ପୂର୍ବରୁ ଆମେ ୟାକୁ ଡିସ୍କସନ୍ କରିଛୁ, ହେଲା, input output characteristics of the PN junction diode। ପିଲେ, ଇଏ ବି ଆମର ନାହିଁ ଟ୍ରାଞ୍ଜିଷ୍ଟର। ପିଲେ, ଇଏ ବି ଆମର ନାହିଁ, ଟ୍ରାଞ୍ଜିଷ୍ଟର ଉପରେ ଅଛି। ପିଲେ, ଇଏ ବି ୟାକୁ ଆମେ ଜାଣିଛୁ। Draw the circuit diagram of the VI characteristics of the junction diode only forward bias। ଠିକ୍ ଅଛି ନା? ୟାର କେବଳ ଫରୱାର୍ଡ ବାୟାସ ଆମକୁ ପଚାରିଛି। So this is the forward bias FB PN junction ଡାୟୋଡର। Show ଏ ହେଉଛି କଟ୍ ଇନ୍ ଭୋଲ୍ଟେଜ୍, ଇଏ ହେଉଛି ଭୋଲ୍ଟେଜ୍, ଇଏ ହେଉଛି ଫରୱାର୍ଡ ଭୋଲ୍ଟେଜ୍, ଇଏ ହେଉଛି ଫରୱାର୍ଡ କରେଣ୍ଟ। ଭୋଲ୍ଟେଜ୍ ବଢ଼ିଲେ କରେଣ୍ଟ ବଢ଼ିବ। So this is the VI characteristics of the junction diode in the forward bias। Clear ହେଇଛି ପିଲେ? ଆଉ କ'ଣ ଅଛି ଦେଖିବା ଆଗକୁ। ଆଉ କିଛି ନାହିଁ, ଏଠି କମ୍ପ୍ଲିଟ୍ ହେଲା ଆମର। ସୋ ଏଇଠି ପିଲେ ଦି ଏଣ୍ଡ କରୁଛି ମୁଁ। ପିଲେ, କାଲି କ'ଣ କରିବା ମୋତେ କୁହ ଫଟାଫଟ ଟିକେ କମେଣ୍ଟ ସେକ୍ସନରେ। କାଲି କ୍ଲାସ୍ କ'ଣ ହେବ? କାଲି ମିକ୍ସଡ କ୍ଲାସ୍ କରିବା କି? Mixed question, MCQ mixed, all chapter, all chapter, ହଁ କି ନାହିଁ? ଡେସ୍କ୍ରିପସନ୍ରେ ମୋତେ ଟିକେ କମେଣ୍ଟରେ ଲେଖିକି ଜଣାଅ ଫଟାଫଟ, ଏବେ କୁହ ମୋତେ। Thank you so much, welcome to Khushi. MCQ mixed question କରିବା କାଲି, ଏଇଟା ମୋତେ ହଁ କି ନାହିଁ ଟିକେ କନଫର୍ମ କର। କାଲିର କ୍ଲାସ୍ ହେବ MCQ practice class, practice class, practice class। କାଲିର କ୍ଲାସ୍ ଜଏନ୍ କରିବ, ପ୍ରାକ୍ଟିସ୍ ହେବ। ଓକେ, ଅଲ୍ ଚାପ୍ଟରରୁ ଯେମିତିକା ଫାଇନାଲ୍ ଏକ୍ଜାମରେ କ୍ୱେଶ୍ଚନ୍ ଆସେ ମିକ୍ସଡ, ସେଭଳି ମିକ୍ସଡ କରିବା। Okay, yes sir. Okay, thanks all of you. So ଆଜି ଏଇଠି ମୁଁ ଏଣ୍ଡ କରୁଛି। ସୋ କାଲି 2:30 PMରେ ଆମେ ଡିସ୍କସନ୍ କରିବା mixed question MCQ from all chapter. Okay, so ତୁମର ପ୍ରିପାରେସନ୍ ଭଲ ହଉ। Have a good day. God bless you. Best of luck for your final examination. So take care. Bye bye.